ଏ ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ। ଏ ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ। ଜାଣିଛୁ ଆମେ ଯେ ଜୀବନଟା ଖାଲି ଅନୁଭୂତି ବେଳାଭୂମି। ଜାଣିଛୁ ଆମେ ଯେ ଜୀବନଟା ଖାଲି ଅନୁଭୂତି ବେଳାଭୂମି। ହସ କାନ୍ଦର ଅସୀମ ଲହରୀ ଯାଏ ଉପକୂଳ ଚୁମି। ହସ କାନ୍ଦର ଅସୀମ ଲହରୀ ଯାଏ ଉପକୂଳ ଚୁମି। ରଙ୍ଗ ଭରାଏ ଦୁନିଆର ସୁଖ, ରଙ୍ଗ ଭରାଏ ଦୁନିଆର ସୁଖ, ଅଳିକ ସପନ ସମ। ଏ ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ। ଏ ଶୁଭ ସନ୍ଧ୍ୟାର କୋଳେ ପ୍ରଣତିର ଧୂପେ ଅରଚନା ତୁମେ ଘେନ।
ସଦାପ୍ରଭୁଙ୍କ ବିବିଧ ଦୟା ହେତୁ ଆମେମାନେ ବିନଷ୍ଟ ହୋଇନାହୁଁ।
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ଚିର ନୂତନ ଓ ତାହାଙ୍କର ବିଶ୍ୱସ୍ତତା ମହତ୍।
ହଁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ପୃଥିବୀ ପୃଷ୍ଠରେ ଯେତେବେଳେ ସବୁ ଦେଶ ଉପରେ ଏଇ ମହାମାରୀ ଆସି ପହଞ୍ଚିଥିଲା, କିନ୍ତୁ ପ୍ରଭୁ ଆମମାନଙ୍କୁ ଏଇ ସମସ୍ତ ବିପଦରୁ ସୁରକ୍ଷା ଦେଇଛନ୍ତି।
ହଁ କଲ୍ୟାଣୀ, ସତ କହିଲ। ଆମେ ବଞ୍ଚିଛୁ ତା ନୁହେଁ, ମାତ୍ର ଆଜି ଆମେ ଆମ ମହିଳା ସମିତିର 26ତମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ।
ତେବେ ମୁଁ କଲ୍ୟାଣୀ,
ମୁଁ ସଞ୍ଚିତା, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ଆଜି ଆମ ମଧ୍ୟରେ କବିତା ଦାସ ମହିଳା ସମିତିର ସେକ୍ରେଟାରୀ ଅଛନ୍ତି। ସେ ଆମମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇବେ।
ସର୍ବପ୍ରଥମେ ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଅନଲାଇନ୍ର ପ୍ରୋଗ୍ରାମକୁ ସ୍ୱାଗତ ଜଣାଇବା ସହିତ ମୋ ପ୍ରେମ ଭରା ନମସ୍କାର ମଧ୍ୟ ଜଣାଉଅଛି। ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁ ଆମମାନଙ୍କୁ ଆଜି ସୁଯୋଗ ଦେଲେ ଆମମାନଙ୍କର ମହିଳା ସମିତିର 26ତମ ମହିଳା ଦିବସ ପାଳନ କରିବା ପାଇଁକା। ଆମେମାନେ ଆଜି ଧନ୍ୟବାଦ ଯେ ଆମ ମଣ୍ଡଳୀ ପାଇଁକା ମହିଳା ସମିତି ଦିବସକୁ ପାଳନ କରିବା ନିମନ୍ତେ ସୁଯୋଗ ଦେଲେ। ଏହି ଅବସରରେ ମଣ୍ଡଳୀର 3 ଜଣ ପାଳକଙ୍କୁ, ଆମମାନଙ୍କର ମଣ୍ଡଳୀର ସମ୍ପାଦକ ଭାଇ ପରେଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆମ ବୋର୍ଡ଼ର ପ୍ରତ୍ୟେକ ମେମ୍ବରକୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ ଆଜି ଆମମାନଙ୍କୁ ଅନୁମତି ଦେଇଅଛନ୍ତି ଏ ଅନଲାଇନରେ ଆମମାନଙ୍କର ମହିଳା ସମିତି ଦିବସକୁ ପାଳନ କରିବା ପାଇଁ। ଏ ବିଶେଷ କାର୍ଯ୍ୟକ୍ରମକୁ ଆମ ମହିଳାମାନେ ତ ଦେଖୁଛନ୍ତି, ତାହା ସହିତ ଆମର ଅନ୍ୟ ମଣ୍ଡଳୀର ପରିବାର ଗୁଡ଼ିକ ମଧ୍ୟ ଦେଖୁଥିବାରୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ପ୍ରତିବର୍ଷ ଏହି ସମୟରେ ଆମମାନଙ୍କର ମହିଳା ସମିତି ଦିବସ ପାଳନ କରାଯାଏ, କିନ୍ତୁ ଏହି ବର୍ଷ କୋଭିଡ଼-19ର ପରିସ୍ଥିତି ପାଇଁ ଆମମାନେ ଏହି କାର୍ଯ୍ୟକ୍ରମକୁ ଅନଲାଇନରେ ପରିବେଷଣ କରିପାରୁଛୁ। ଯେଉଁମାନେ ଯୋଗ ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଆମେ ଦୁଃଖିତ, ଆଉ ଯେଉଁମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ, ମଣ୍ଡଳୀ ଓ ସମାଜରେ ମାଆମାନଙ୍କର ଭୂମିକା ଅନ୍ୟତମ। ମୋ ମତରେ ମାଆମାନେ ପିଲାମାନଙ୍କର ପ୍ରଥମ ଶିକ୍ଷକ। ମାଆମାନେ ପିଲାମାନଙ୍କୁ ସବୁ ବିଷୟରେ ଶିକ୍ଷା ଦେଇଥାନ୍ତି। ଏଣୁ ମୁଁ ବିଶ୍ୱାସ କରେ, ଏହି ସମସ୍ତ କାର୍ଯ୍ୟରେ ମହିଳା ସମିତିର ହିଁ ମାଆମାନଙ୍କୁ ଉପଯୁକ୍ତ ଶିକ୍ଷା, ପ୍ରେରଣା ଓ ଉତ୍ସାହ ଯୋଗାଇଥାଏ। ଏଣୁ ମୁଁ ଅନୁରୋଧ କରେ, ଆପଣମାନେ ଏହି ମହିଳା ସମିତି ସବୁବେଳେ ପ୍ରାର୍ଥନାରେ ତୋଳି ଧରନ୍ତୁ, ଯେପରି ଏହି ମହିଳା ସମିତିର ଦ୍ୱାରା ଅନେକ ମା ଆତ୍ମିକ ଭାବରେ ଉପକୃତ ହେବେ ଓ ନିଜ ପରିବାରର ଦାୟିତ୍ୱ ବହନ କରିବାରେ ସକ୍ଷମ ହେବେ। ଧନ୍ୟବାଦ।
ଧନ୍ୟବାଦ କବିତା।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆଗେଇ ନେବା ପୂର୍ବରୁ ପ୍ରାର୍ଥନାରେ ସମର୍ପଣ କରିବା। ଆମ ମଧ୍ୟରେ ମନୋହରିଣୀ ମୁଦୁଲି ଭଉଣୀ ଅଛନ୍ତି, ସେ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆହେ ସର୍ବଶକ୍ତିମାନ ସର୍ବଦର୍ଶୀ ପରମେଶ୍ୱର, ଆମମାନେ ଆଜି ତୁମରି ଚରଣ ତଳକୁ ଆସିଛୁ ବାପା। ତୁମରି ନିକଟରେ ନିଜ ନିଜକୁ ସମର୍ପଣ କରୁଛୁ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ପରାତ୍ପର ପରମେଶ୍ୱର, ତୁମେ ହେଉଛ ମହାନ ପରମେଶ୍ୱର ବାପା। ତୁମର ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କର ପାପ ନିମନ୍ତେ ଜଗତକୁ ପଠାଇଲ। ସେଇ ପବିତ୍ର ରକ୍ତରେ ଧୋଇ ଆମମାନଙ୍କୁ ପରିଷ୍କାର କରିଥିବାରୁ ତୁମର ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ ବାପା। ଆମମାନଙ୍କ ଭଳି ଅଯୋଗ୍ୟମାନଙ୍କ ନିମନ୍ତେ ତୁମେ କେତେ ପ୍ରେମ କଲ, ତୁମେ କେତେ ତ୍ୟାଗ କଲ, ତୁମେ କେତେ ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ। ସେଥି ନିମନ୍ତେ ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ସମସ୍ତ ଧନ୍ୟବାଦ ପ୍ରଶଂସା ପାଇବା ପାଇଁ ଏକମାତ୍ର ଯୋଗ୍ୟ ପରମେଶ୍ୱର ବାପା। ହଁ ବାପା, ଏଇ ସମୟରେ ଆମମାନଙ୍କର 26ତମ ମହିଳା ଦିବସ କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଲ ପ୍ରଭୁ। ଏହି ପାଣ୍ଡେମିକ୍ ସମୟରେ ବାପା, ଆମମାନେ ହତାଶ ନିରାଶ ହେଉଥିବା ସମୟରେ ତୁମେ ଆମମାନଙ୍କୁ ସୁଯୋଗ କରିଦେଲ ବାପା, ଅନଲାଇନରେ ତୁମର ପ୍ରଶଂସା କରିବା ପାଇଁ, ତୁମର ଧନ୍ୟବାଦ କରିବା ପାଇଁ ପ୍ରଭୁ। ସେଥି ନିମନ୍ତେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ବାପା, ଏହି ମହିଳା ଦିବସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରତ୍ୟେକ କାର୍ଯ୍ୟକ୍ରମରେ ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ଆମମାନଙ୍କର ବାଇବଲ ପଠନ, ଗୀତ, ବାକ୍ୟ ବିଶ୍ଳେଷଣ ସବୁଥିରେ ପ୍ରଭୁ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମେ ଆମମାନଙ୍କୁ ଜ୍ଞାନ, ବୁଦ୍ଧି, ବଳ, ଶକ୍ତି ଦିଅ ପ୍ରଭୁ। ଆମମାନେ ଅଯୋଗ୍ୟ, ତଥାପି ପ୍ରଭୁ ତୁମେ ଆମମାନଙ୍କର ସହିତ ପରମେଶ୍ୱର ହୁଅ। ତୁମେ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହେବ, ଏହା ଆମମାନେ ବିଶ୍ୱାସ କରୁଛୁ ବାପା। ଏହି ସମୟରେ ବିଶେଷ ଭାବରେ ଆମର ମହିଳା ସମିତିର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଯେତେ ଆଉ କର୍ମକର୍ତ୍ତାମାନେ ଅଛନ୍ତି ପ୍ରଭୁ, ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ। ସେମାନେ ଯେପରି ଆହୁରି ତୁମରି ଗୌରବ ନିମନ୍ତେ କାର୍ଯ୍ୟ କରିପାରିବେ, ସେଥି ନିମନ୍ତେ ତୁମେ ଦୟା କର। ହଁ ବାପା, ଆମମାନଙ୍କର ସହିତ ପରମେଶ୍ୱର ହୁଅ। ଆମମାନଙ୍କର ଯେଉଁ ଭାଇମାନେ ମଧ୍ୟ ଆମମାନଙ୍କୁ ଏଇ ଅନଲାଇନରେ ତୁମର ସେବା କରିବା ପାଇଁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ହଁ ବାପା, ତୁମର ସେଇ ପବିତ୍ର ଆତ୍ମାଙ୍କର ସହାୟତାରେ ଆମ ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ଯେପରି ଜୀବନର ଶେଷ ପର୍ଯ୍ୟନ୍ତ ଆମମାନେ ତୁମରି ନିମନ୍ତେ ଠିଆ ହୋଇପାରିବୁ। ଯେଉଁ ପରିବାର ଗୁଡ଼ିକ ଦେଇଛ, ସେମାନଙ୍କୁ ତୁମରି ପଥରେ କଢ଼ାଇ ନେଇପାରିବୁ। ସେଥି ନିମନ୍ତେ ତୁମେ ଦୟା, ଅନୁଗ୍ରହ, ଆଶୀର୍ବାଦ କର। ପୁନର୍ବାର ନିଜ ନିଜକୁ ସମର୍ପଣ କରୁଛୁ, ପ୍ରତ୍ୟେକ କାର୍ଯ୍ୟକ୍ରମକୁ ତୁମରି ହାତରେ ସମର୍ପଣ କରୁଛୁ ବାପା, ତୁମେ ସହାୟ ହୁଅ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏବେ ଆମ ସହିତ ଅଛନ୍ତି ଆମ ମଣ୍ଡଳୀର ସମ୍ପାଦକ ଶ୍ରୀଯୁକ୍ତ ପରେଶ ଦାସ। ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ଜଣାଇବେ।
ଆପଣମାନଙ୍କୁ ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆଜି ଆମେ ସମସ୍ତେ ଖୁସି ଯେ ଆମମାନଙ୍କର ମଣ୍ଡଳୀର ଯେଉଁ ମହିଳା ସମିତି ଅଛି, ତାର ବାର୍ଷିକ ଉତ୍ସବ ଆମମାନେ ପାଳନ କରୁଛୁ। ଯଦିଓ ଏଇ ପ୍ୟାଣ୍ଡେମିକ୍ ଲାଗି ଆମମାନେ ଏକତ୍ର ହେଇପାରିନାହୁଁ ଅନ୍ୟ ବର୍ଷ ପରି, କିନ୍ତୁ ତଥାପି ଆମମାନଙ୍କ ମନ ବହୁତ ଖୁସି ଯେ ଆମେ ଅନଲାଇନରେ ହେଲେ ମଧ୍ୟ ସମସ୍ତେ ଏକତ୍ର ହେଇପାରୁଛୁ, ସମସ୍ତେ ଏକତ୍ର ଗୋଟିଏ ଉତ୍ସବ ପାଳନ କରୁଛୁ। ସେଥିପାଇଁ ମୁଁ ମହିଳା ସମିତିର ସବୁ ଭଉଣୀମାନଙ୍କୁ ନମସ୍କାର ଜଣାଏ, ସେମାନଙ୍କୁ ଶୁଭେଚ୍ଛା ଜଣାଏ। ଆଉ ମୋର ପ୍ରାର୍ଥନା, ଆମମାନଙ୍କର ମହିଳା ସମିତି ଯେପରି ଆମ ମଣ୍ଡଳୀର ଏକ ବିଶେଷ ଅଙ୍ଗ ଭାବରେ କାର୍ଯ୍ୟ କରେ ଆଉ ପ୍ରଭୁ ସେଥିରେ ଗୌରବ ପାଆନ୍ତି। ଗୋଟିଏ ଦୁଇଟି କଥା କହି ମୁଁ ମୋର ବକ୍ତବ୍ୟ ଶେଷ କରିବି। ଗୋଟିଏ ବିଷୟ ହେଲା ଯେ ଆମେ ସମସ୍ତେ ୟାକୁ କେବଳ ଗୋଟିଏ ନାଁରେ, ମହିଳା ସମିତି ନାଁରେ ସବୁବେଳେ ସମ୍ବୋଧନ କରିବା, ଅନ୍ୟ କୌଣସି ନାଁରେ ଆମେ ଡାକିବା ନାହିଁ। ଗୋଟିଏ ଗଲା। ଦ୍ୱିତୀୟଟି ହେଲା, ଆମ ମଣ୍ଡଳୀ ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରୁଥିବେ, ପ୍ରାୟ 2 ବର୍ଷ ହେଲା ଆମମାନେ ପ୍ରାର୍ଥନା ଉପରେ ବହୁତ ବେଶୀ ଗୁରୁତ୍ୱ ଆରୋପ କରୁଛୁ। ଆଉ ଆମମାନଙ୍କର ଅନେକ ଗୁଡ଼ିଏ ପ୍ରାର୍ଥନାର କାର୍ଯ୍ୟକ୍ରମ କରାଯାଉଛି, ଯେପରି ପ୍ରତି ମାସର ଦ୍ୱିତୀୟ ଆଉ ଚତୁର୍ଥ ଶନିବାର ଦିନ 16 ଘଣ୍ଟାର ଗୋଟିଏ ନିରବଚ୍ଛିନ୍ନ ପ୍ରାର୍ଥନା ଆମମାନେ ଆୟୋଜନ କରୁଛୁ। ଆପଣମାନେ ଅନେକ ସଂଖ୍ୟାରେ ସେଥିରେ ଯୋଗ ଦେଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ପୁଣି ପ୍ରାର୍ଥନା କରେ ପ୍ରଭୁଙ୍କ ପାଖରେ, ପୁଣି ଅନୁଯୋଗ କରେ ଆପଣମାନଙ୍କୁ ଯେପରି ଅଧିକ ସଂଖ୍ୟାରେ ମାଆମାନେ ଏଥିରେ ଭାଗ ନିଅନ୍ତି। ପୁଣି ପ୍ରାର୍ଥନାରେ ଏଇ ମଣ୍ଡଳୀକୁ ମାଆମାନେ, ମହିଳାମାନେ ନେତୃତ୍ୱ ଦିଅନ୍ତୁ, ଭଉଣୀମାନେ ନେତୃତ୍ୱ ଦିଅନ୍ତୁ। ଏଇଟା ମୋର ବିଶେଷ ଅନୁରୋଧ। ଆଉ ତୃତୀୟରେ ଶେଷ କଥାଟି କହି ଶେଷ କରିବି। ଆପଣଙ୍କର ପରିବାରରେ ଯେଉଁ ଛୋଟ ପୁଅ ଝିଅମାନେ ଅଛନ୍ତି, ଯେଉଁମାନେ ସଣ୍ଡେ ସ୍କୁଲ ଆସୁଛନ୍ତି, କିମ୍ବା ଯୁବା ପୁଅ ଝିଅ ଅଛନ୍ତି ଯେଉଁମାନେ କଲେଜରେ ପାଠ ପଢ଼ନ୍ତି ବା କାର୍ଯ୍ୟ କରନ୍ତି, ସେ ସମସ୍ତଙ୍କର ଦାୟିତ୍ୱ ମହିଳାମାନଙ୍କ ଉପରେ ବେଶୀ ଭାବରେ ରହିଛି। କାରଣ ସେଇ ପିଲାମାନଙ୍କର ସଂସ୍ପର୍ଶରେ ଆପଣମାନେ ବେଶୀ ଆସନ୍ତି, ଆଉ ସେମାନେ ଯଦି ପ୍ରଭୁଙ୍କ ପାଖକୁ ଆସିବାର ଆବଶ୍ୟକ ଅଛି, ସେଥିରେ ଆପଣଙ୍କର ସହଭାଗିତା, ସହଯୋଗ ନିତ୍ୟାନ୍ତ ଜରୁରୀ। କାରଣ ଆପଣମାନେ ଯଦି ଚେଷ୍ଟା କରିବେ, ତାହେଲେ ପିଲାମାନେ ନିଶ୍ଚୟ ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କ ସହିତ ରହିବେ। ଆଉ ଆପଣମାନେ ଯଦି ଚେଷ୍ଟା କରିବେ ନାହିଁ, ତାହା ସଫଳ ହେବ ନାହିଁ। ତେଣୁ ଏଇ ମଣ୍ଡଳୀକୁ ଗଢ଼ି ତୋଳିବାରେ ମାଆମାନଙ୍କର ଯେଉଁ ଭୂମିକା ରହିଛି, ସେ ବିଷୟରେ ମୁଁ ଆଉ ତାକୁ ଅଧିକ ଷ୍ଟ୍ରେସ୍ ଦେବାକୁ ଚାହୁଁନାହିଁ, ତାପରେ ଅଧିକ ଗୁରୁତ୍ୱ ଦେବାକୁ ଚାହୁଁନାହିଁ, କାରଣ ଆପଣ ତାହା ଜାଣନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗୋଟିଏ ବିଷୟ ହେଉଛି ପ୍ରାର୍ଥନାରେ ମଣ୍ଡଳୀକୁ ଆପଣମାନେ ନେତୃତ୍ୱ ଦିଅନ୍ତୁ। ଦ୍ୱିତୀୟରେ ପୁଅ ଝିଅମାନଙ୍କର ତତ୍ତ୍ୱ ନିଅନ୍ତୁ, ଯେପରି ସେମାନେ ଆତ୍ମିକ ଭାବେ ବୃଦ୍ଧି ପାଇବେ। ସେମାନଙ୍କୁ ଅନୁଯୋଗ କରନ୍ତୁ ଯେପରି ସେମାନେ ମଣ୍ଡଳୀର ବିଭିନ୍ନ ଯୁବା ଯୁବତୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଏ ସେଥିରେ ଯୋଗ ଦେବେ, ଆଉ ପ୍ରଭୁ ଯେପରି ଆମମାନଙ୍କ ପ୍ରତ୍ୟେକର ଜୀବନରେ ଗୌରବ ପାଇବେ। ଧନ୍ୟବାଦ।
ଧନ୍ୟବାଦ ପରେଶ ଭାଇ। ବର୍ତ୍ତମାନ ଆମ ମଧ୍ୟରେ ଆମ ମଣ୍ଡଳୀର ପାଳକ ମହାଶୟ ଅଛନ୍ତି, ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ। ମୁଁ ତାଙ୍କୁ ଅନୁରୋଧ ଜଣାଉଛି, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଆମମାନଙ୍କୁ ଜଣେଇବେ।
ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ବିଶେଷ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜି ଆମମାନଙ୍କର ମଣ୍ଡଳୀ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରର ମହିଳା ସମିତିର ଏହି 26ତମ ମହିଳା ଦିବସ ପାଳନ ଅବସରରେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ମା ଏବଂ ଭଉଣୀମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ଆଉ ଆମମାନଙ୍କର ମଣ୍ଡଳୀ ମଧ୍ୟରେ ପ୍ରଭୁ ସେମାନଙ୍କୁ ବ୍ୟବହାର କରୁଛନ୍ତି। ପ୍ରକୃତରେ ମା ମାନେ ପ୍ରତ୍ୟେକ ପରିବାର ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟନ୍ତି। ସେମାନେ କହିବା ପାଇଁ ଗଲେ ପରିବାରର ମେରୁଦଣ୍ଡ ଅଟନ୍ତି। ଯେଉଁ ପରିବାରରେ ମା ମାନେ ସବଳ, ସେଇ ପରିବାର, ସେଇ ମଣ୍ଡଳୀ ଆଉ ସବଳ ଅଟେ। ମା ମାନଙ୍କର ସେଇ ଉତ୍ସର୍ଗିତ ଜୀବନ ପାଇଁ ଆମେ ଈଶ୍ୱରଙ୍କର ଧନ୍ୟବାଦ କରୁ। ପରିବାର ପ୍ରତି ସେମାନଙ୍କ ତ୍ୟାଗ, ସେମାନଙ୍କର ସମର୍ପଣ ଆଉ ସେମାନଙ୍କର ଉତ୍ସର୍ଗୀକରଣ ନିମନ୍ତେ ଈଶ୍ୱରଙ୍କର ଧନ୍ୟବାଦ ହଉ। କାରଣ ପରିବାରରେ ଯେତେବେଳେ ଗୋଟେ ପିଲା ଜନ୍ମ ହୁଏ, ସେ ପ୍ରଥମେ ମାକୁ ଚିହ୍ନେ ଆଉ ମାକୁ ଡାକେ। ଆଉ ମାର ବିଶ୍ୱାସ ଯଦି ପ୍ରଭୁଙ୍କଠାରେ ଥାଏ, ସେ ପିଲାଟି ପ୍ରଭୁରେ ବଢ଼ିବା ପାଇଁ ସାହାଯ୍ୟ ଆଉ ସେ ଉପକାର ପାଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଆମର ମା ଭଉଣୀମାନଙ୍କୁ ମୁଁ ଏ କଥା କହିବା ପାଇଁ ଚାହେଁ, ଆପଣଙ୍କର ସ୍ଥାନ ଗୌଣ ନୁହେଁ। You are important. You are important to the family. You are important to the church.
You are important to the society. କାରଣ ଆପଣଙ୍କର ତ୍ୟାଗ, ଆପଣଙ୍କର ସମର୍ପଣ, ଆପଣଙ୍କର ସେବା ଏବଂ ଆପଣଙ୍କର ପରିବାର ପ୍ରତି ଯେଉଁ ପ୍ରେମ, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଦୃଢ଼ ମଣ୍ଡଳୀ ସେଇ ମଣ୍ଡଳୀ ଅଟେ ଯେଉଁ ମଣ୍ଡଳୀର ମହିଳାମାନେ, ଯେଉଁ ମଣ୍ଡଳୀର ମା ଭଉଣୀମାନେ ଆଉ ଯେତେ ଆତ୍ମିକ ଦିଗରେ ଯେତେ ଉନ୍ନତି କରନ୍ତି, ଆଉ ସେଇ ପରିବାର ଗୁଡ଼ିକ, ସେ ମଣ୍ଡଳୀ ସେତେ ଆତ୍ମିକ ଭାବରେ ଉନ୍ନତି ଲାଭ କରିଥାଏ। ମୁଁ ଆଜି ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆମମାନଙ୍କର ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀର ପ୍ରତ୍ୟେକ ମା ଭଉଣୀମାନଙ୍କ ନିମନ୍ତେ। ପ୍ରଭୁ ଯେଉଁ ଉଦ୍ୟୋଗ, ଯେଉଁ ଉତ୍ସାହ ସେମାନଙ୍କୁ ଦେଇଛନ୍ତି, ପ୍ରଭୁ ଯେଉଁ ପ୍ରେରଣା ସେମାନଙ୍କୁ ଦେଇଛନ୍ତି, ପ୍ରଭୁଙ୍କ ସେବାରେ ସେମାନଙ୍କର ଉଦ୍ୟୋଗ ପ୍ରତି ମୁଁ ଈଶ୍ୱରଙ୍କୁ ଧନ୍ୟବାଦ କରେ। କାରଣ they are the inspiration. They are the inspiration not only to the children but to all church members. ସେମାନେ ଯେଉଁ ସେବା କରୁଛନ୍ତି ମଣ୍ଡଳୀ ମଧ୍ୟରେ, ଆଉ ସେଥିପାଇଁ ଈଶ୍ୱରଙ୍କର ଧନ୍ୟବାଦ ହଉ। ଆଜି ଏ ଶୁଭ ଅବସରରେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ଆଉ ସେମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସେମାନଙ୍କ ନିକଟରେ ଏଇ କଥା ରଖିବା ପାଇଁ ଚାହୁଁଛି, କାରଣ ପରମେଶ୍ୱର ସେମାନଙ୍କୁ ମନୋନୀତ କରିଛନ୍ତି ଏବଂ ପରମେଶ୍ୱର ଆଉ ତାଙ୍କର କାର୍ଯ୍ୟ ଆଉ ତାଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ପ୍ରତ୍ୟେକ ମା ଭଉଣୀମାନଙ୍କୁ ମୋ ହୃଦୟର ଶୁଭେଚ୍ଛା ଜଣାଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ ପାଳକ ବାବୁ। ଏବେ ଆମ ସହିତ ଅଛନ୍ତି ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ଜଣାଇବେ।
ନମସ୍କାର। ମୁଁ ବହୁତ ବହୁତ ଆନନ୍ଦିତ ଯେ ଆମମାନଙ୍କର Church of Christ Union Church Bhubaneswar ମଣ୍ଡଳୀର ମହିଳା ସମିତି ଦ୍ୱାରା ଏଇ ଯେଉଁ 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଯଦିବା ଏଇ ବର୍ଷ ଆମମାନେ ଉପାସନାଳୟରେ ଏହା ପାଳନ କରିବାକୁ ପାରୁନାହୁଁ, ଯେହେତୁ ଲକଡାଉନ ପରିସ୍ଥିତି ସକାଶେ ଏହା ଅନଲାଇନ ଜରିଆରେ କରାଯାଉଛି ଏବଂ ମହିଳା ସମିତିର ସମସ୍ତ କର୍ମକର୍ତ୍ରୀମାନଙ୍କ ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦୀ ଅଟେ, ଆନନ୍ଦିତ ଏବଂ ସେମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଏ ଯେ ସେମାନଙ୍କର ନେତୃତ୍ୱର ନିମନ୍ତେ ଆଉ ସେମାନେ ସେମାନଙ୍କର ସୁନ୍ଦର ଉଦ୍ୟମକୁ ଜାରି ରଖିଛନ୍ତି। ମହିଳା ସମିତି ମଣ୍ଡଳୀର ଗୋଟେ ବିଶେଷ ଅଙ୍ଗ ଅଟେ। କହିବାକୁ ଗଲେ ମୁଁ ଅନେକ ସମୟରେ ଏହା କହିଥାଏ ମଧ୍ୟ ସେମାନଙ୍କୁ, ଅନ୍ୟମାନଙ୍କୁ ମଧ୍ୟ ଯେ ମହିଳାମାନେ ବା ମହିଳା ସମିତି ମଣ୍ଡଳୀର ମେରୁଦଣ୍ଡ ସଦୃଶ। ମଣ୍ଡଳୀକୁ ସେମାନେ ପ୍ରାର୍ଥନାରେ ତୋଳି ଧରନ୍ତି, ମଣ୍ଡଳୀ ପାଇଁ ସେମାନେ ସକ୍ରିୟ ହେଇକି କାର୍ଯ୍ୟ ସବୁ କରନ୍ତି ଆଉ ପ୍ରଭୁ ସେମାନଙ୍କୁ ବିଶେଷ ଭାବରେ ବ୍ୟବହାର କରୁଅଛନ୍ତି ବର୍ତ୍ତମାନର ସମୟରେ ମଧ୍ୟ। ମୁଁ ସେଥିପାଇଁ ସେମାନଙ୍କ ସକାଶେ ଆନନ୍ଦିତ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୋର ଅନ୍ତରର ଶୁଭେଚ୍ଛା ସେମାନଙ୍କୁ ସମସ୍ତଙ୍କୁ ଏବଂ ପ୍ରତ୍ୟେକ ମା ଏବଂ ଭଉଣୀମାନଙ୍କୁ ଯେଉଁମାନେ ଏଥିରେ ସାମିଲ ଅଟନ୍ତି ବା ମହିଳା ସମିତିର ଆଉ ସଦସ୍ୟ ସଦସ୍ୟା ଅଟନ୍ତି, କେବଳ ଆମମାନଙ୍କର ମଣ୍ଡଳୀରେ ହିଁ ନୁହେଁ, ଅନ୍ୟାନ୍ୟ ମଣ୍ଡଳୀମାନଙ୍କରେ ମଧ୍ୟ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ତେବେ କଲ୍ୟାଣୀ, ଆଗକୁ କ'ଣ ଅଛି?
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନୂତନ ଗୀତ ଗାନ କର, କାରଣ ସେ ଅତ୍ୟନ୍ତ ମହାନ ଓ ପ୍ରଶଂସନୀୟ। ତେବେ ଏଇ ପ୍ରଶଂସାର ଗୀତ ନେଇ ଆମ ଭଉଣୀମାନେ ଆସୁଛନ୍ତି। ତେବେ ଚାଲନ୍ତୁ, ଆମେ ମିଶିକି ଏଇ ଗୀତଟି ଗାଇବା।
ଶ୍ୱାସେ ହସି ଉଠିବ ଜୀବନ ତୁମ ସରଗ ଆଶିଷେ। ଚଲା ପଥରେ କଲେ ତାକୁ ସାଥୀ, ହଁ ଦୁଃଖ ଯିବ ବିତି, ଆମ ଦୁଃଖ ଯିବ ବିତି, ହଁ ଦୁଃଖ ଯିବ ବିତି, ଆମ ଦୁଃଖ ଯିବ ବିତି। ପ୍ରତି ହୃଦୟ କରୁ ତାଙ୍କ ଧନ୍ୟବାଦ ସ୍ତୁତି, ଏଇ ଜଗତରେ ନୀତି, ଏଇ ଜଗତରେ ନୀତି, ଏଇ ଜଗତରେ ନୀତି, ଏଇ ଜଗତରେ ନୀତି। ଯୀଶୁ ପ୍ରେମର ମହକରେ ଭିଜି, ହଁ ଆନନ୍ଦରେ ମାତି, ଆଜି ଆନନ୍ଦରେ ମାତି, ହଁ ଆନନ୍ଦରେ ମାତି, ଆଜି ଆନନ୍ଦରେ ମାତି, ହଁ ଆନନ୍ଦରେ ମାତି, ଆଜି ଆନନ୍ଦରେ ମାତି।
ପ୍ରଶଂସା ଗୀତଟି ବହୁତ ଭଲ ଥିଲା। ସତରେ ସଦାପ୍ରଭୁ କେତେ ମହାନ, କେତେବେଳେ ସିଏ କେଉଁ ପ୍ରକାର ଭାବରେ ଆଶ୍ଚର୍ଯ୍ୟକର୍ମ କରନ୍ତି କେବଳ ସେ ହିଁ ଜାଣନ୍ତି।
ସେଇଥିପାଇଁ ତ ଉପାସନା ସଙ୍ଗୀତର ରଚକ ଲେଖିଲେ, ଯୀଶୁ ନାମେ ଯେ ଭାବ ଅଛି କେବଳ ବିଶ୍ୱାସୀ ସିନା ଜାଣିଛି। ତେବେ ଚାଲନ୍ତୁ, ସତ୍ୟ ପ୍ରଭୁ କ'ଣ କରିପାରନ୍ତି ଆମେ ଚପଳା ଦିଦିଙ୍କ ଠାରୁ ଶୁଣିବା।
ମୁଁ ଅନ୍ୟ ବିଶ୍ୱାସ ମତରୁ ଆସିଛି। ମୋର ବହୁ ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ହେଉନଥିଲେ। ମୁଁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଜାଣିନଥିଲି। ମୋର ଦେହ ବହୁତ ଖରାପ ଥିଲା। ମୁଁ ସୁକୁମାର ମଉସାଙ୍କ ପାଖକୁ ଯାଇଥିଲି। ସେ ମୋତେ କହିଥିଲେ ଯେ ତୁମର ଅସୁବିଧା କ'ଣ? ମୁଁ ତାଙ୍କୁ ବିଷ ମାଗିଥିଲି। ମୋ ପରିବାରରେ ବହୁତ ଅଶାନ୍ତି ଥିଲା। ଏମିତିକି ମୋ ଜୀବନ ପ୍ରତି ବହୁତ ବିତୃଷ୍ଣା ଭାବ ଆସିଯାଇଥିଲା। ଦିଅଁ ଦେବତା ମଧ୍ୟ ପୂଜା କରିଥିଲି। ନିରାଶ ହତାଶ ହେଇଯାଇଥିଲି। ଆଉ ସେ କହିଲେ, ତୁମର ଅସୁବିଧା ଯଦି ଅଛି ତୁମେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବ କି? ମୁଁ କହିଲି, ହଁ, ମୁଁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବି। ତାପରେ ସେ ମୋତେ କିଛି ପତ୍ରିକା ଦେଇଥିଲେ। ମୋ ଦେହ ଯେଉଁ ଖରାପ ଥିଲା, କିଛି ମେଡ଼ିସିନ ମଧ୍ୟ ଦେଇଥିଲେ। ତାକୁ ଖାଇଲା ପରେ ମୋର କନସିଭ୍ ହେଇଥିଲା। ଡେଲିଭରି ହେଲା ଭିତରେ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଆସିନଥିଲା। କିନ୍ତୁ ହସ୍ପିଟାଲରେ ଗୋଟେ ପ୍ରୋବ୍ଲେମ୍ ହେଲା, ମୋତେ ନର୍ମାଲ୍ ଡେଲିଭରି ହେଇପାରିଲାନି। ମୁଁ ସିଜରିନ୍ ଯାଇଥିଲି। ସେ ଓଟି ଭିତରେ ଥିଲା ବେଳେ ମୋତେ ସୁପକାର ମଉସା ଯାଇ କହିଲେ, କଦାପି ହେଇପାରିବନି, ମୁଁ ସିଜରିଆନ୍ କରିବାକୁ ଦେବି ନାହିଁ। ମୋତେ ନର୍ମାଲ୍, ପ୍ରଭୁ ଯୀଶୁ ସତ୍ୟରେ ଅଛନ୍ତି, ମୋତେ ସେ ନର୍ମାଲ୍ ଡେଲିଭରି ନିଶ୍ଚୟ କରିବେ ତାକୁ। ତାପରେ ୟୁନିୟନ୍ ଚର୍ଚ୍ଚରେ ଆସିକି ମୋର କିଛି ଭଉଣୀମାନେ ପ୍ରେୟାର ମୋ ପାଇଁ କରିଥିଲେ। ମୋର ନର୍ମାଲ୍ ଡେଲିଭରି ହେଇଥିଲା, ଗୋଟେ ଝିଅ ହେଇଥିଲା, ତା ନାଁ ମେରି। ତାପରେ ପୁଣି 8 ବର୍ଷ ପର୍ଯ୍ୟନ୍ତ କୌଣସି ପିଲାପିଲି ନଥିଲା। ପୁଣି ଆଉଥରେ ମୁଁ ପ୍ରଭୁଙ୍କୁ ଆଉ ଗୋଟେ ପିଲା ମାଗିଥିଲି, ପ୍ରଭୁ ମୋତେ ଦେଇଥିଲେ, ତା ନାଁ ମାର୍ଥା। ପୁଣି ମନ ଭିତରେ ଥିଲା, ପ୍ରଭୁ ଗୋଟେ ପୁଅଟେ ଦେଇଥିଲେ ହେଇଥାନ୍ତା। ତାପରେ ମୁଁ କିଛି ବର୍ଷ ପରେ ଗୋଟେ ପୁଅଟେ ପାଇଥିଲି, 8 ବର୍ଷର ପୁଅ। ତାକୁ ବର୍ତ୍ତମାନ 22 ବର୍ଷ ହେଲାଣି। ତା ନାଁ ହେଉଛି ଛୋଟୁ। ମୋ ସ୍ୱାମୀ ମଧ୍ୟ ଅବିଶ୍ୱାସୀ ଥିଲେ। ମୋ ସ୍ୱାମୀ ବିଶ୍ୱାସ କରୁନଥିଲେ ପ୍ରଭୁଙ୍କୁ। ମୋ ସ୍ୱାମୀଙ୍କର ଗୋଟେ ସିଭିଅର୍ ଆକ୍ସିଡେଣ୍ଟ ହେଇଥିଲା, ତା ଦେହରେ ପ୍ରଭୁ ତାଙ୍କୁ ସୁସ୍ଥ କଲେ, ସିଏ ବିଶ୍ୱାସ କଲେ। ତାପରେ ମୁଁ ଦୀର୍ଘ 15 ବର୍ଷ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିକି ରହିଥିଲି। ମୋ ସ୍ୱାମୀ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ଡୁବ ନେବୁ ବୋଲି। ତାପରେ ମୋ ସ୍ୱାମୀ ବିଶ୍ୱାସ କରିଥିଲେ। ଆମେ ଦୁଇ ଜଣ ମିଶିକି ୟୁନିୟନ୍ ଚର୍ଚ୍ଚରେ ଡୁବର ନେଇଥିଲୁ। ଡୁବର ନେଲା ପରେ ମା ସଭାକୁ ମୁଁ ଆସୁଥିଲି। ମା ମାନେ ମୋତେ ବହୁତ କଥା ବୁଝାନ୍ତି ପ୍ରଭୁ ଯୀଶୁଙ୍କ ବିଷୟରେ। ଧୈର୍ଯ୍ୟର ସହିତ, ସାହସର ସହିତ ତମେ ରୁହ, କୌଣସି ବିପଦ ଆପଦ ଆସିଲେ ତମେ ଆସିବ ଆମ ପାଖକୁ, ଆମେ ସମସ୍ତେ ମିଶିକି ପ୍ରେୟାର କରିବା। ସେମାନେ ମଧ୍ୟ ମୋ ପାଇଁ ପ୍ରେୟାର କରୁଥିଲେ, ପ୍ରଭୁଙ୍କ ବିଷୟରେ ବହୁତ କିଛି କହୁଥିଲେ, ମୁଁ ବି ଶୁଣୁଥିଲି। ତାପରେ ମୋର ଦୁଇ ଝିଅ ମଧ୍ୟ ସେଇ ୟୁନିୟନ୍ ଚର୍ଚ୍ଚରେ ଡୁବର ନେଇଥିଲେ। ଆଜି ସେଇ ବିଷ ମାଗିବା ବଦଳରେ ପ୍ରଭୁ ଯେଉଁ ଅମୃତ ମୋତେ ଦେଇଛନ୍ତି, ମୁଁ ଆଜି ସେଇ ଅମୃତ ମୁଁ ମାଆମାନଙ୍କୁ କହୁଛି, ସମସ୍ତେ ସେ ଅମୃତ ଚାଖନ୍ତୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ ମଧ୍ୟ କରନ୍ତୁ। ପ୍ରଭୁ ଯେ ଜୀବନର ଏକମାତ୍ର ତ୍ରାଣକର୍ତ୍ତା।
ମାଗିବା ଠାରୁ ପ୍ରଭୁ ମୋତେ ଅଧିକ ଦେଇଛନ୍ତି। ପ୍ରଭୁଙ୍କୁ ସେ ମହାନାମରେ ଧନ୍ୟବାଦ ଦେଉଛି।
ଆଶ୍ଚର୍ଯ୍ୟ ସେ ପ୍ରଭୁ ଓ ତାଙ୍କ କର୍ମ ସବୁ ଆଶ୍ଚର୍ଯ୍ୟ। ସେଦିନ ସେ ଭଉଣୀ ଈଶ୍ୱରଙ୍କୁ ବିଷ ମାଗିଥିଲେ, କିନ୍ତୁ ଈଶ୍ୱର ତାଙ୍କୁ ଅମୃତ ଜୀବନର ଜଳ ଦେଇଥିଲେ।
ତେବେ କଲ୍ୟାଣୀ, ତମର ଅଧା ଗୀତକୁ ସମ୍ପୂର୍ଣ୍ଣ କରୁନ।
ଅମୃତ ନିର୍ଝର ବହେ ଝର ଝର, ତଟକା ମଧୁଠୁ ମିଷ୍ଟ ଲାଗୁଛି, ଯୀଶୁ ନାମେ ଯେ ଭାବ ଅଛି। ଆମ ମଧ୍ୟରେ ଆକାମା ଭଉଣୀ ଅଛନ୍ତି, ସେ ମଧ୍ୟ ତାଙ୍କ ଜୀବନର ସାକ୍ଷ୍ୟ ନେଇ ଆସୁଛନ୍ତି ଯେ
ମୁଁ ଜଣେ ହିନ୍ଦୁ ପରିବାରରୁ ଜନ୍ମଗ୍ରହଣ କରିଥିଲି ଆଉ ମୋର ଅନେକ ଦୁଃଖ ସମସ୍ୟା ମାଧ୍ୟମ ଦେଇ ମୋର ଜୀବନ କଟଉଥିଲି। ଆଉ ଏମିତି ଜୀବନ କାଟୁ କାଟୁ ଗୋଟିଏ ଦିନ ମୁଁ ଜାଣିଥିଲି ଯେ ଲତୁ ଦିଦିଙ୍କ ପରିବାର ଖ୍ରୀଷ୍ଟିଆନ ପରିବାର ବୋଲି, କିନ୍ତୁ ମୁଁ ତାଙ୍କ ଘରକୁ ଯିବା ଆସିବା କରିଥିଲି। ସେ ମୋତେ କହୁଥିଲେ ପ୍ରାର୍ଥନା କରିବା ପାଇଁ, ତଥାପି ମୁଁ ସେଇଟା ଶୁଣି ନଥିଲି, ପଳେଇ ଆସି ଚୁପଚାପ ରହେ। ମୁଁ ଏତେ ଧ୍ୟାନ ଦେଉନଥିଲି, ପ୍ରଭୁଙ୍କ ବିଷୟରେ ବି ମଧ୍ୟ ମୁଁ ଜାଣୁନଥିଲି। ଆଉ ଏମିତି ଦିନେ ମୋର କାମ, ଗୋଟେ କାମରେ ଯାଇଥିଲି ଲତୁ ଦିଦିଙ୍କ ଘରକୁ। ଗଲାବେଳକୁ ସାଗର ଭାଇ, ସାଗର ଦାସ ବୋଲି ତାଙ୍କ ନାଁ, ସେ ଆସି ଲତୁ ଦିଦିଙ୍କ ଘରେ ବାକ୍ୟ ଦଉଥିଲେ। ସେଇ ସମୟରେ ମୁଁ ଯାଇ ସେଇ ଦୁଆର ପାଖରେ ଠିଆ ହେଇଥିଲି। ସେ ମୋତେ ଦେଖିକିରି ଡାକିଲେ, କହିଲେ, "ମାଏ, ବସ।" ମୁଁ ସେଠୁ ବସିଲି। ବାକ୍ୟ ଦେଲେ ଆଉ କୋଉ ବିଷୟରେ, ସତ୍ୟ ଈଶ୍ୱର କିଏ ଆଉ ମୂର୍ତ୍ତି ବିଷୟରେ ଦଉଥିଲେ। ତାପରେ ମୁଁ ଖୋଜିବାକୁ ଆରମ୍ଭ କଲି ଯେ ଦିଟା ଭିତରେ କିଏ ତାହେଲେ ସତ୍ୟ। ପ୍ରତ୍ୟେକ ଦିନ ଖାଲି ମୋ ମନରେ ଆନ୍ଦୋଳିତ ହୁଏ ଯେ ମୁଁ କେମିତି ପ୍ରଭୁଙ୍କୁ କିଏ ସତ୍ୟ ମୁଁ ଜାଣିବି। ତଥାପି ମୁଁ ପ୍ରାର୍ଥନା କରେ, ପ୍ରଭୁ, ତମର ଯଦି ସତ୍ୟ ତମର ରବ ମତେ ଶୁଣା କି ତମର ସ୍ୱପ୍ନ ମାଧ୍ୟମରେ ହେଲେ ତମେ ଜଣା। ତାପରେ ଏମିତି ଦିନେ ମୁଁ ଘରେ ଶୋଇଛି। ଶୋଇଲା ବେଳକୁ ମତେ ପ୍ରଭୁ ଗୋଟେ ଦର୍ଶନ ଦେଖେଇଲେ ଯେ ଅନ୍ଧକାର, ଆଉ ଏତେ ଅନ୍ଧକାର ରାସ୍ତା ପଡ଼ିଛି କହିବାକୁ ନା, ଆଉ ସେ ଲାଷ୍ଟରେ ମୁଁ ଆଲୋକ ଦେଖୁଛି। ତାପରେ ମୁଁ କିଛି ବୁଝିପାରିଲି ନାହିଁ। ଲତୁ ଦିଦିଙ୍କ ଘରକୁ ତା ପରଦିନ ଆସିଲି, ଲତୁ ଦିଦିଙ୍କୁ ପଚାରିଲି, ଆଉ ଏମିତି ମୁଁ ସ୍ୱପ୍ନ ଦେଖିଛି, ଦର୍ଶନ ଦେଖିଛି, ୟାର କଣ ମୁଁ ଅର୍ଥ କିଛି ବୁଝିପାରିଲିନି। ସେ କହିଲେ, ଆରେ ମା, ମୁଁ ତ କହିପାରିବିନି, ତୁ ପୁଣି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ, ପ୍ରଭୁ, ମୁଁ ମୂର୍ଖ, ଆଉ ମତେ ତମେ ଯାହା ଦର୍ଶନ ଦେଇଛ, ଜଣାଉଛ ପ୍ରଭୁ, ସେଇଟା ତମେ ମତେ ବୁଝେଇ ଦିଅ। ସେଇଠୁ ମୁଁ ପୁଣି ତା ପରଦିନ ଶୋଇଲା ବେଳକୁ ପ୍ରାର୍ଥନା କରି ଶୋଇଲି। ସେଠୁ ମୁଁ ଜାଣିଲି। ତାପରେ ମୁଁ କହିଲି, ହଁ ପ୍ରଭୁ ସତ, ଆଉ ଜୀବନରେ ତ ଦୁଃଖରେ ଏକା ଚାଲୁଛି, ଆଉ ଆଜି ପର୍ଯ୍ୟନ୍ତ ଜାଣିନଥିଲି କିଛି ସେଇ ବିଷୟରେ, ଆଜି ତମେ ଜଣେଇଛ, ସେଥିପାଇଁ ତାଙ୍କର ନାମକୁ ଧନ୍ୟବାଦ ଦେଇ ପ୍ରଭୁ ମତେ ସେଇ ସମୟରେ ମୋର ଦୁଃଖ ନୈରାଶ ସବୁ ଆସ୍ତେ ଆସ୍ତେ ଦୂର କଲେ ଆଉ ମତେ ଆହୁରି ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ କଲେ, ତାଙ୍କଠାରେ ବଢ଼ିବାକୁ ଲାଗିଲି। ସମସ୍ତଙ୍କ ଆଗରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି, ଜଳ ଦୀକ୍ଷା ନେଲି, ଦୁଃଖ ସବୁ ନେଇଗଲେ ଆଉ ତାଙ୍କ ସୁଖରେ ମତେ ପରିଣତ କଲେ। ତା ଭିତରେ ମୋର ମନ ହେଉଥାଏ, ସମସ୍ତେ ବାଇବଲ ନେଉଛନ୍ତି, ପଢ଼ୁଛନ୍ତି, ମୁଁ ଯଦି ଓଡ଼ିଆ ପଢ଼ିଥାନ୍ତି ମୁଁ ଆଜି ମଧ୍ୟ ପଢ଼ିଥାନ୍ତି। ମୁଁ ଆରମ୍ଭ କଲି ବାଇବଲ ପଢ଼ିବା, ଅକ୍ଷର ଗୋଟିଏ ଅକ୍ଷର ସବୁ ଶିଖିଲି। ତାପରେ ବାଇବଲ ମଧ୍ୟ ମୋତେ ସହଯୋଗ କଲେ ବାଇବଲ ପଢ଼ିବା ପାଇଁ, ସେଥିପାଇଁ ତାଙ୍କର ପବିତ୍ର ନାମ ଧନ୍ୟବାଦ ଦେଉଛି।
ଯେ କେହି ସର୍ବାନ୍ତକରଣ ସହିତ ତାଙ୍କର ଅନୁସନ୍ଧାନ କରେ, ସେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଏ। ପୁଣି ସେ ତା ଜୀବନକୁ ତାଙ୍କଠାରେ ସମର୍ପଣ କଲେ।
ବର୍ତ୍ତମାନ ଆମର ମହିଳା ସମିତିର ବାର୍ଷିକ ବିବରଣୀ ପାଠ କରିବାକୁ ଭଉଣୀ କବିତା ଦାସ ଆସୁଅଛନ୍ତି। ଚାଲନ୍ତୁ ଶୁଣିବା।
ମହିଳା ସମିତିର ବାର୍ଷିକ ବିବରଣୀ। ଆଜି ମଣ୍ଡଳୀର 26ତମ ମହିଳା ଦିବସ ପାଳନ କରୁଥିବା ଉପଲକ୍ଷେ ମହିଳା ସମିତିର ବାର୍ଷିକ ବିବରଣ ଉପସ୍ଥାପନ କରିବାକୁ ସୁଯୋଗ ପାଇଥିବାରୁ ପ୍ରଭୁ ଯୀଶୁଙ୍କର ମହାନାମରେ ଧନ୍ୟବାଦ ଦିଏ। ତାହା ସଙ୍ଗେ ସଙ୍ଗେ ମଣ୍ଡଳୀର ପାଳକମାନଙ୍କୁ, ସେକ୍ରେଟାରୀଙ୍କୁ, ବୋର୍ଡ ମେମ୍ବରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଅଛି। ଆମମାନଙ୍କୁ ସୁଯୋଗ ଦେଲେ, ଆମମାନେ ଏହି ସମସ୍ତ କିଛି କାର୍ଯ୍ୟକ୍ରମକୁ ଆମର ଅନଲାଇନ୍ ମାଧ୍ୟମରେ କରିବାକୁ ପାଇଲୁ। ଭୁବନେଶ୍ୱର ମଣ୍ଡଳୀର ମହିଳାମାନେ ଏହି ଉପାସନା ଗୃହ ନିର୍ମାଣ ହେବା ଦିନର ଆରମ୍ଭରୁ ଏହି ସଭା କରି ଆସିଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ମଧ୍ୟ ଜଣାଉଛି। ଏହି ଅବସରରେ ମୁଁ ମହିଳା ସଭାର କାର୍ଯ୍ୟ ବିବରଣୀ ବିଷୟରେ ସଂକ୍ଷେପରେ ଆପଣମାନଙ୍କୁ ସୂଚନା ଦେଉଅଛି। ଆମ ମହିଳା ସଭା ପ୍ରତି ଶନିବାର ଦିନ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ, ଯଥା ଚନ୍ଦ୍ରଶେଖରପୁର, କଳିଙ୍ଗ ବିହାର, ସୁନ୍ଦରପଦା, ବରମୁଣ୍ଡା, ନୂଆପଲ୍ଲୀ 6 ନମ୍ବର। ଏହାର କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ପ୍ରତି ସପ୍ତାହର ପ୍ରଥମ ଶନିବାର ଦିନ ଅପରାହ୍ନ 4ଟାରୁ 5ଟା 30 ମିନିଟ୍ ପର୍ଯ୍ୟନ୍ତ ଆମର ଏହି ସେବା କାର୍ଯ୍ୟ ଆମେ କରିଥାଉ। ଦ୍ୱିତୀୟ ଶନିବାର ଦିନ ମା ଭଉଣୀମାନେ ମଣ୍ଡଳୀର ଚେନ୍ ପ୍ରେୟାରରେ ମଧ୍ୟ ଯୋଗ ଦେଇଥାନ୍ତି। ତୃତୀୟ ଶନିବାର ଦିନ ବାଇବଲ ଷ୍ଟଡିରେ ତିନି ଜଣ ପାଳକମାନେ ମଧ୍ୟ ଆମମାନଙ୍କୁ ବାକ୍ୟ ଦ୍ୱାରା ଉତ୍ସାହିତ ମଧ୍ୟ କରିଥାନ୍ତି। ପ୍ରତି ମାସର ଶେଷ ଶନିବାର ଦିନ 11ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଆମର ଉପବାସ ପ୍ରାର୍ଥନା ମଧ୍ୟ କରାଯାଏ। ପ୍ରତି ବୁଧବାର ଦିନ ମଣ୍ଡଳୀର ଅସୁସ୍ଥ ଭାଇ ଭଉଣୀମାନଙ୍କର, ଯେଉଁମାନେ ଆଜି ଆମମାନଙ୍କର ମଣ୍ଡଳୀର ଅସୁସ୍ଥ କି ପୀଡ଼ିତ ଥାଆନ୍ତି, ସେମାନଙ୍କର ଗୃହ ପରିଦର୍ଶନ ମଧ୍ୟ କରିକି ଆମେମାନେ ପ୍ରାର୍ଥନା କରିଥାଉ। ଗତ ବର୍ଷ ମହିଳା ସମିତି ପକ୍ଷରୁ ସମ୍ମିଳିତ ରିଟ୍ରିଟ୍ ମଧ୍ୟ କରାଯାଇଥିଲା, ପ୍ରତିଯୋଗିତା ମାନ ମଧ୍ୟ କରାଯାଇଥିଲା। ସେଥିରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ମଧ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। ଆମ ମଣ୍ଡଳୀର ମହିଳା ସମିତି ପକ୍ଷରୁ ବଡ଼ଦିନ ପ୍ରୋଗ୍ରାମ ମଧ୍ୟ କରାଯାଏ ଆଉ ବିଭିନ୍ନ ପ୍ରତିଯୋଗିତା ମାନ ମଧ୍ୟ କରାଯାଏ ଆଉ ସେଥିରେ ସମସ୍ତଙ୍କୁ ପୁରସ୍କୃତ ମଧ୍ୟ ଆମେମାନେ କରିଥାଉ। ଆମ ସମିତିର ଭଉଣୀମାନେ ବିଭିନ୍ନ ମଣ୍ଡଳୀର ମହିଳା ସଭାରେ ନିମନ୍ତ୍ରିତ କ୍ରମେ ସେଠାରେ ସଭାକୁ ଯାଇ ବିଶେଷ ଉଦ୍ଦୀପନା ସଭାରେ ପରିଚାଳନା କରି ବାକ୍ୟ ବିତରଣ କରିବା ସଙ୍ଗେ ସଙ୍ଗେ ସେଠାରେ ମାମାନଙ୍କୁ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ମଧ୍ୟ ଉତ୍ସାହିତ କରିଥାନ୍ତି। ଏହାଛଡ଼ା ମଣ୍ଡଳୀର ସହଯୋଗରେ ସୁସମାଚାର ପତ୍ରିକା ବଣ୍ଟନ କରିଥାନ୍ତି। ପ୍ରତିବର୍ଷ ସ୍ୱାଧୀନତା ଦିବସରେ ସ୍ଥାନୀୟ ମଣ୍ଡଳୀର ସହଯୋଗରେ ଭଉଣୀମାନେ ବାଇବଲ ଓ ପୁସ୍ତିକା ବିତରଣରେ ମଧ୍ୟ ସାହାଯ୍ୟ କରିଥାନ୍ତି। 1994 ମସିହା ମାର୍ଚ୍ଚ ମାସରୁ ମହିଳା ସମିତିର ମାଆମାନଙ୍କ ଦ୍ୱାରା ଗୋଟିଏ ମେଡିକାଲ ଫଣ୍ଡ ଗଠନ କରାଯାଇଅଛି। ସେହି ଦିନଠାରୁ ଅଭାବଗ୍ରସ୍ତ ରୋଗୀମାନଙ୍କର ଚିକିତ୍ସା ନିମନ୍ତେ ଆମମାନଙ୍କର ଅର୍ଥ ମଧ୍ୟ ଆମେ ଦାନ ଦେଇଥାଉ। ପ୍ରତ୍ୟେକ ବର୍ଷ ଆମ ମହିଳା ସମିତି ତରଫରୁ ବାଇବଲ ସୋସାଇଟିକୁ ଆର୍ଥିକ ସହାୟତା ମଧ୍ୟ ଆମେମାନେ କରିଥାଉ। ବହୁ ବର୍ଷ ପରେ ଚଳିତ ବର୍ଷ ମହିଳା ସମିତି ପକ୍ଷରୁ ଫୁଡ୍ ଫେଷ୍ଟର ମୀନା ବଜାରର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମ ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଓ ବିଭିନ୍ନ ପ୍ରକାର ଖାଦ୍ୟର ପ୍ରସ୍ତୁତ କରିକି ମଧ୍ୟ ଆଣିଥିଲେ। ଏଥିରେ ଯେଉଁ ଅର୍ଥ ଆମମାନେ ପାଇଥିଲୁ, ତାହା ଆମର ମହିଳା ସମିତିର କାର୍ଯ୍ୟକ୍ରମରେ ମଧ୍ୟ ଆମମାନେ ଲଗେଇଥିଲୁ। ଏହା ହେଉଛି ଆମମାନଙ୍କର ବାର୍ଷିକ ବିବରଣୀ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆମମାନଙ୍କର ମହିଳା ସମିତିରେ ଯୋଗ ଦିଅନ୍ତୁ। ଆପଣମାନଙ୍କୁ ଯେପରି ମୁଁ କହି ରଖିଲି, ଶନିବାର ଦିନ ଆମମାନଙ୍କର, ବୁଧବାର, ଏଇ ସମସ୍ତ ଦିନମାନଙ୍କରେ ଆମମାନଙ୍କର ମହିଳା ସମିତି ଆମମାନେ କାର୍ଯ୍ୟକ୍ରମ କରୁ। ଆପଣମାନଙ୍କୁ ଅନୁରୋଧ କରୁଛି, ମଣ୍ଡଳୀର ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ମା ଭଉଣୀମାନେ କେବେ ମହିଳା ସମିତିକୁ ଆସୁନାହାନ୍ତି, ସେମାନେ ଘରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋର ମହିଳା ସମିତି ପକ୍ଷରୁ ଅନୁରୋଧ କରୁଛି, ଆପଣମାନେ ମହିଳା ସମିତିକୁ ଆସନ୍ତୁ। ଆପଣ ବେନିଫିଟ୍ କ'ଣ ଜାଣିବେ ଯଦି ଆପଣ ମହିଳା ସମିତିକୁ ଆସିଥିବେ, କାରଣ ଆଜି ଆମମାନେ ମଧ୍ୟ ମହିଳା ସମିତିକୁ ଆସିକି ବହୁତ କିଛି ଶିଖିଅଛୁ। ଆପଣମାନଙ୍କୁ ଅନୁରୋଧ ମଧ୍ୟ କରୁଛି, ପ୍ରତି ବୁଧବାର ଅପରାହ୍ନ 4ଟା ବେଳକୁ ଆମମାନଙ୍କର ଜୁମ୍ ମିଟିଂ ମଧ୍ୟ କରାଯାଉଅଛି। ଆପଣମାନେ ମଧ୍ୟ ଆମମାନଙ୍କ ସହିତ ଯୋଗ ଦିଅନ୍ତୁ। ଆପଣମାନଙ୍କର ଅବଗତ ନିମନ୍ତେ ଆମମାନଙ୍କର ଜୁମ୍ର ଲିଙ୍କଟି ମଧ୍ୟ ଆମମାନେ ଆମର ୟୁନିୟନ ଚର୍ଚ୍ଚର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଦେଇଦେବୁ। ବର୍ତ୍ତମାନ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ ଆମମାନଙ୍କୁ ଏଇ 26ତମ ମହିଳା ସମିତି ଦିବସ ପାଳନ କରିବାକୁ ସୁଯୋଗ ଦେଇଥିଲେ। ଆମ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେମାନେ ମଧ୍ୟ ଆମମାନଙ୍କୁ ପରମିସନ ଦେଲେ, ଆମମାନେ ଏଇ ଅନଲାଇନରେ ଆମମାନଙ୍କର ମହିଳା ସମିତି ଦିବସକୁ ପାଳନ କରିପାରିଲୁ। ଆଉ ଆମମାନଙ୍କର ଟେକ୍ ଟିମ୍ର ପ୍ରତ୍ୟେକ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ସେମାନଙ୍କର ଯେଉଁ ସମସ୍ତ କିଛି ସମୟ ସେମାନେ ଆମମାନଙ୍କୁ ଦେଲେ, ତାହା ମୋ ମତରେ ମୁଁ କେବେ ଭୁଲି ପାରିବି ନାହିଁ। କାରଣ ସେମାନଙ୍କର ପ୍ରତିଟି ସମୟକୁ ସେମାନେ ଯେତିକି ଦେଇଛନ୍ତି, ମୁଁ ପ୍ରତି ଶନିବାର ଦିନ ଆପଣମାନଙ୍କୁ କୁହେ ନା, ସେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଜି ମଧ୍ୟ ମୁଁ ଅନୁରୋଧ କରୁଛି ଆମର ଟେକ୍ ଟିମ୍ର ପିଲାମାନଙ୍କ ପାଇଁକା, ଦୟା କରିକି ଅନୁରୋଧ ସେମାନଙ୍କର ଯେ ସେମାନଙ୍କର ଆଗାମୀ ଭବିଷ୍ୟତକୁ ପ୍ରଭୁ ଯେତି ଉତ୍ତମ ଭାବରେ ଗଢ଼ି ତୋଳନ୍ତୁ, ତାଙ୍କ ପାଇଁକା ମଧ୍ୟ ପ୍ରାର୍ଥନାରେ ସବୁବେଳେ ତୋଳି ଧରନ୍ତୁ। ଆମେ ଜାଣିନୁ ଆଜି ଆମେ କେତେ ଦିନ ଏହିପରି ଅନଲାଇନରେ ଆପଣମାନଙ୍କ ପାଖକୁ ଏଇ କାର୍ଯ୍ୟକ୍ରମ ନେଇ ଆସିବୁ, କେତେ ଦିନ ଆମେ ଏହିପରି କାର୍ଯ୍ୟକ୍ରମ କରିପାରିବୁ। ଆପଣମାନଙ୍କର ନିତ୍ୟ ପ୍ରାର୍ଥନାରେ ଏହାକୁ ରଖିବାକୁ ମଧ୍ୟ ମୁଁ ଅନୁରୋଧ ଜଣାଉଛି। ନମସ୍କାର।
ଈଶ୍ୱରଙ୍କ ରଚନାରେ ନାରୀର ଭୂମିକା ଅନ୍ୟତମ। କେତେବେଳେ ସେ ବାପା ମାଙ୍କର ଗେହ୍ଲି ଝିଅ, କେତେବେଳେ ଭାଇମାନଙ୍କ ପାଖେ ଅଲିଅଳି ଭଉଣୀ,
କେତେବେଳେ ସେ ସ୍ୱାମୀ ପାଇଁ ସ୍ନେହ, ଶ୍ରଦ୍ଧା ଓ ଭକ୍ତିରେ ଭରା ସାଥୀଟିଏ ତ କେତେବେଳେ ଘରର ସମସ୍ତଙ୍କ ଦାୟିତ୍ୱ ନିଜ ମୁଣ୍ଡରେ ନେଇଥିବା ମାଟିଏ।
ଖାଲି ସେତିକି ନୁହେଁ, ଅନେକ ସମୟରେ ସେ ସମାଜରେ ସୁପ୍ରତିଷ୍ଠିତ ନାରୀଟିଏ।
ତେବେ ଆଜି ଏଇ ନାରୀର ଭୂମିକା ସମ୍ବନ୍ଧରେ ବାର୍ତ୍ତା ଦେବାକୁ କିଛି ଆମର ବୟୋଜ୍ୟେଷ୍ଠ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ଶୁଣିବା।
ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ସମାଜ ବିନା ସେ ବଞ୍ଚି ପାରିବ ନାହିଁ। ନିଶ୍ଚିନ୍ତ ଭାବରେ ଏଇଟା ସାଧାରଣ କଥା। କେତେ ଗୁଡ଼ିଏ ପରିବାର ମିଶି ଗୋଟିଏ ସମାଜ ଗଠନ ହେଇଥାଏ। ତେବେ ସେଇ ପରିବାର ଭିତରୁ ଅନେକ କାର୍ଯ୍ୟକାରୀମାନେ ସବୁ ବାହାରନ୍ତି। ଆଜି ପ୍ରଭୁ ଆମମାନଙ୍କୁ ପରିବାର ମଧ୍ୟରେ ରଖିଛନ୍ତି, ଯେପରି ଆମେ ତାଙ୍କର ନିମନ୍ତେ କାର୍ଯ୍ୟ କରିବା, ତାଙ୍କର ଗୌରବର କାରଣ ହେବା। ଖାଲି ମୁହଁରେ କଥା କହିଲେ ଯଥେଷ୍ଟ ନୁହେଁ ମୋର ପ୍ରିୟମାନେ। ସେମାନେ ଅପେକ୍ଷା କରନ୍ତି ଆମମାନଙ୍କର ଜୀବନକୁ, ଆମେମାନେ କିପରି କର୍ମ କରୁଛୁ, ଆମେମାନେ କିପରି ଭାବରେ କିପରି ଚକ୍ଷୁରେ ସେମାନଙ୍କୁ ଦେଖୁଛୁ। ଅନେକ ସମୟରେ ଅନେକ ଖ୍ରୀଷ୍ଟିଆନ ଅଛନ୍ତି ବିଜାତୀୟମାନଙ୍କୁ ତୁଚ୍ଛ ଜ୍ଞାନ କରନ୍ତି। ଆମେ ସେମିତି କରିବା ନାହିଁ, କାରଣ ପ୍ରଭୁଙ୍କ କତିରେ ପ୍ରତିଟି ଆତ୍ମା ବହୁମୂଲ୍ୟ। ସେ କାହାକୁ ତୁଚ୍ଛ କରନ୍ତିନି କି ହେୟ କରନ୍ତି ନାହିଁ। ଆମର ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ତୁମ୍ଭେମାନେ ଜ୍ୟୋତି। ଯଦି ଆଜି ଆମେମାନେ ଜ୍ୟୋତି, ଆମେ ସେଇ ଜ୍ୟୋତି ପରି ଜୀବନ କାଟୁଛୁ କି? ନିଜକୁ ପ୍ରଶ୍ନ କରିବା, ଆମେମାନେ ଅନ୍ୟମାନଙ୍କ ନିକଟରେ ସେ ଆଲୋକ ସଦୃଶ ହେଇଛି? ଆମମାନଙ୍କର ଜୀବନର ଆଲୋକ ଦେଖି ଅନ୍ଧକାରବାସୀମାନେ ସ୍ୱର୍ଗସ୍ଥ ପିତାଙ୍କର ପରିଚୟ ପାଉଛନ୍ତି କି? ଆଜି ନିଜକୁ ଆମେମାନେ ପ୍ରଶ୍ନ କରିବା। ଖାଲି ସେମାନଙ୍କ ମଧ୍ୟରେ ରହିଗଲେ ହେବ ନାହିଁ, ଯଥେଷ୍ଟ ନୁହେଁ। ଆମମାନଙ୍କ ସେମାନଙ୍କ ମଧ୍ୟରେ ସେଇ ଜ୍ୟୋତିଙ୍କର ପରିଚୟ ଯେପରି ଦେବାକୁ ପାରିବା, ଏହିପରି ପ୍ରଭୁଙ୍କ ନିକଟରେ ଆମମାନଙ୍କର ପ୍ରାର୍ଥନା ହଉ, ଆମମାନଙ୍କର ସାକ୍ଷ୍ୟ ହଉ। ମୋର ପ୍ରିୟମାନେ, ଆସୁ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଶେଷ ବାଣୀ ଥିଲା, ଖାଲି ମାଥ୍ୟୁରେ ନୁହେଁ ମାର୍କରେ ମଧ୍ୟ କହିଲେ, ଯାଅ ସୁସମାଚାର ଘୋଷଣା କର। ଆଜି ଆମେମାନେ ଖାଲି ଅନ୍ୟମାନଙ୍କୁ କହିଦେଉଛୁ, କେତେ ନିଜେ କରୁଛୁ? ସେଇ ଦାୟିତ୍ୱଟି ଆମେ କେତେ ନିଜେ ବହନ କରୁଛୁ? ତେଣୁକରି ଆସୁ କୋଣେ କୋଣେ, ଘରେ ଘରେ, ଆମ ସମାଜ ମଧ୍ୟରେ ଯେତେ ଗୋଟି ପରିବାର ଅଛି, କେତୋଟି ପରିବାର ମଧ୍ୟକୁ ଆମେ ଯାଇକି ସେମାନଙ୍କୁ ଶଙ୍ଖଳୁଛୁ, ପ୍ରଭୁଙ୍କ ବିଷୟ ସେମାନଙ୍କୁ କହୁଛୁ। ଆଜି ଯଦି ମୁଁ ନ କହୁଛି, ଶେଷ ଦିନରେ ପ୍ରଭୁ ଯେତେବେଳେ ପଚାରିବେ, ସେମାନଙ୍କ ସାଙ୍ଗରେ ବସିଲୁ, ଉଠିଲୁ, ଖାଇଲୁ, ଚାଲିଲୁ, ମୋ ବିଷୟ ପଦେ କହିପାରିଲୁନୁ? ସେତେବେଳେ ଆମେ ସାହସ ସହିତ କହିବା ତ, ହଁ ପ୍ରଭୁ ମୁଁ କହିଥିଲି ପରା। କାରଣ ପ୍ରଭୁ ଅଦୃଶ୍ୟ ଭାବରେ ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ପ୍ରତ୍ୟେକ ମା ମାନେ ଗୋଟିଏ ଗୋଟିଏ ଜ୍ୟୋତି ପରି ଏଇ ଜଗତରେ ଜଳିଲେ ଅନ୍ଧକାର କେଉଁ ବାଟେ ପଳେଇଯିବ ଡରିକିରି। ତେଣୁକରି ଆସୁ ଏଇ ଶେଷ ଦିନମାନଙ୍କରେ ଆମମାନଙ୍କର ଜୀବନର ଆଲୋକ ଦେଖିକିରି ଯେପରି ସେମାନେ ସ୍ୱର୍ଗସ୍ଥ ପିତାଙ୍କର ପରିଚୟ ପାଇବାକୁ ପାରିବେ। ଆମେମାନେ ଏଇ ପ୍ରାର୍ଥନା ନିରନ୍ତର ପ୍ରଭୁଙ୍କ ନିକଟରେ ରହୁ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣି ସେ ଜ୍ୟୋତି ସଦୃଶ ଆମମାନଙ୍କୁ ବ୍ୟବହାର କରିବେ।
ମଣ୍ଡଳୀକୁ ସାଧାରଣତଃ ଖ୍ରୀଷ୍ଟଙ୍କ ଶରୀର କୁହାଯାଏ। ସମାଜରେ ପୁରୁଷ ଓ ନାରୀ ଦୁଇଟି ଅଙ୍ଗ, କିନ୍ତୁ ଜଣେ ବିଶ୍ୱାସୀ ନାରୀର ମଣ୍ଡଳୀ ପ୍ରତି ଦାୟିତ୍ୱ ରହିଛି। ଜଣେ ବିଶ୍ୱାସୀ ନାରୀ କିଏ? ଯେଉଁ ନାରୀ ଯୀଶୁଙ୍କ ପରିଚୟ ପାଇ ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ସେ ହିଁ ବିଶ୍ୱାସୀ ନାରୀ ବୋଲି ପରିଗଣିତ ହୁଏ। ସେ ତାର ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ଜାଣି ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ତାଙ୍କର ଆଦର୍ଶ ଓ ବାକ୍ୟରେ ବାଧ୍ୟ ହୁଏ। ତେବେ ଯାଇ ତାର ନିଜର ପରିବାର, ପିଲାମାନେ, ଘରେ ଥିବା ଯୁବ ଯୁବତୀ, ବୁଢ଼ା ବୁଢ଼ୀମାନେ, ପୁଣି ପ୍ରତିବାସୀ ଉପରେ ଦୈନନ୍ଦିନ ଜୀବନରେ କିଛି ପ୍ରଭାବ ପକାଇଥାଏ। ଆଜିକାଲିର ବାସ୍ତବବାଦ ଜୀବନ ଉପରେ ନିର୍ଭର କରୁଥିବା ସମାଜ ଉପରେ ରହି କିଛି ପରିବର୍ତ୍ତନ ଆଣିବାକୁ ହେଲେ ନାରୀଟି ନିଜ ଜୀବନ ଦ୍ୱାରା ଏହି ସମସ୍ତ ଦାୟିତ୍ୱ ମଣ୍ଡଳୀ ପ୍ରତି ସମ୍ପାଦନ କରିପାରେ ଏବଂ ଭବିଷ୍ୟତ ପାଇଁ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇଁ ଉତ୍ତମ ପିଢ଼ି ମଣ୍ଡଳୀ ପାଇଁ ପ୍ରସ୍ତୁତିରେ ସାହାଯ୍ୟ କରିପାରେ। ମଣ୍ଡଳୀର ଏହି ମହିଳା ସଭା ଖ୍ରୀଷ୍ଟଙ୍କ ଆଦର୍ଶରେ ପରିଚାଳିତ ହେବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର।
ସେମାନଙ୍କର ଏହି ଉଦ୍ୟମ ସାର୍ଥକ ହେଉ ବୋଲି ଈଶ୍ୱରଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି।
ପ୍ରତି ନାରୀର ପରିବାର ପ୍ରତି କ'ଣ କର୍ତ୍ତବ୍ୟ? ଏପରି ବାକ୍ୟରେ ହିତୋପଦେଶ 31:10ରେ ଲେଖାଯାଏ, ଗୁଣବତୀ ସ୍ତ୍ରୀ କିଏ ପାଇପାରେ? ତାହାର ମୂଲ୍ୟ ମୁକ୍ତା ଠାରୁ ଅଧିକ। ସେହିପରି ହିତୋପଦେଶ 14:1ରେ ଲେଖାଯାଏ, ଗୁଣବତୀ ସ୍ତ୍ରୀ ନିଜ ଗୃହ ଗଢ଼େ। ବିଶେଷ କରି ମୋ ସାନ ବୋହୂ ଯେତେବେଳେ ଅନ୍ୟ ବିଶ୍ୱାସିତମ ପରିବାରରୁ ଆସିଲା, ସେତେବେଳେ ମୋ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ସେତେବେଳେ ପ୍ରଭୁ ମୋତେ ସାହାଯ୍ୟ କଲେ। ମୋ ଜୀବନର ସାକ୍ଷ୍ୟ ଓ ମୁଖର ବାକ୍ୟ ଓ ପ୍ରାର୍ଥନା ଦ୍ୱାରା ସେ ପ୍ରଭୁଙ୍କର ପରିଚୟ ପାଇଲା। ତାପରେ ସେ ମହିଳା ସମିତିରେ ଯୋଗ ଦେଲା। ମହିଳା ସମିତିର ପ୍ରତି କାର୍ଯ୍ୟକୁ ନିୟମିତ ଭାବେ ବ୍ୟବହାର ଦେଖି ମୁଁ ଖୁସି ହେଲି, ପ୍ରଭୁଙ୍କର ପ୍ରଶଂସା କଲି। ତେଣୁ ଭଉଣୀମାନେ, ଆପଣା ଆପଣା ପରିବାରକୁ ପ୍ରଭୁଙ୍କର ପ୍ରେମ, ଭୟ, ଅନୁଶାସନରେ ଗଢ଼ିବାକୁ ଚେଷ୍ଟା କର। ଏହା ମୋର ଇଚ୍ଛା ଓ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ପରିବାର ମଧ୍ୟରେ ଜଣେ ମାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ପରିବାରର ସମସ୍ତଙ୍କର ଯତ୍ନ ନେବା, ବିଭିନ୍ନ ପ୍ରକାର ଜଞ୍ଜାଳ ମଧ୍ୟରେ ମା ତାର ଦାୟିତ୍ୱ ତୁଲାଇବା। ଜଣେ ବିଶ୍ୱାସିନୀ ମା ଏସବୁ ମଧ୍ୟରେ ପ୍ରଥମେ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏକ ଉପାସନାର ବେଦୀ ପରିବାର ମଧ୍ୟରେ ସ୍ଥାପନ କରିବା ଦରକାର। ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ନେଇ ଉପାସନା କରିବା ଆବଶ୍ୟକ। ଯେପରି ଦାଉଦ ରାଜା କହିଲେ, ମୁଁ ସକାଳ, ସନ୍ଧ୍ୟା ଓ ମଧ୍ୟାହ୍ନ କାଳରେ ପ୍ରଭୁଙ୍କର ଉପାସନା କରିବି। ଜଣେ ବିଶ୍ୱାସିନୀ ମା ହାନାଙ୍କର ପରି ପରିବାର, ମଣ୍ଡଳୀ ଓ ଦେଶ ପାଇଁ ଅବିରତ ପ୍ରାର୍ଥନା କରିବା ଆବଶ୍ୟକ, ଯଦ୍ୱାରା ଅନେକ ଆଶ୍ଚର୍ଯ୍ୟ କର୍ମ ସାଧିତ ହୋଇଥାଏ। ରୁତଙ୍କ ପରି ଜଣେ ବିଶ୍ୱାସିନୀ ମା ଧୈର୍ଯ୍ୟ ଓ ପ୍ରେମର ସହ ପରିବାର ଯତ୍ନ ନେବା ଦରକାର। ଜଣେ ବିଶ୍ୱାସିନୀ ମା ପରିବାର ମଧ୍ୟରେ ଏକ ଆଲୋକର ବର୍ତ୍ତିକା ସ୍ୱରୂପେ କାର୍ଯ୍ୟ କରିବା ଆବଶ୍ୟକ। ଧନ୍ୟବାଦ।
ଏ ଦିନମାନଙ୍କରେ ପ୍ରଭୁ ଆମମାନଙ୍କର ସହାୟ ହୋଇଛନ୍ତି। ଆମମାନେ ଅନେକ ଆମମାନଙ୍କ ପ୍ରିୟଜନମାନଙ୍କୁ ହରାଇଛୁ। ଏହି ସମୟରେ ଆମମାନେ ବାହାରକୁ ଯାଇପାରୁନୁ କି ପ୍ରଭୁଙ୍କ ମନ୍ଦିର ମଧ୍ୟକୁ ମଧ୍ୟ ତାଙ୍କ ସହଭାଗିତା ମଧ୍ୟରେ ଆସିପାରୁନୁ। କିନ୍ତୁ ଗୃହରେ ଥିଲାବେଳେ ପ୍ରଭୁ ଆମମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେଇଛନ୍ତି, ଆମମାନେ ଯେପରି ତାଙ୍କ ନିକଟରେ ପ୍ରାର୍ଥନାରେ ଲାଗି ରହିବୁ। ଏହି ସମୟରେ ଆମମାନଙ୍କ ପ୍ରତି ପ୍ରଭୁଙ୍କର ଆହ୍ୱାନ କ'ଣ, ଏହା ଜାଣିବାକୁ ଯେପରି ପାରିବୁ, ପ୍ରଭୁ ଏହି ଦିନମାନଙ୍କରେ ଆମମାନଙ୍କୁ ତାହା ଜଣାଇ ଦିଅନ୍ତି। ଆମମାନଙ୍କ ନିମନ୍ତେ ଭିନ୍ନ ଭିନ୍ନ ଆହ୍ୱାନ ରହିଛି। ପ୍ରଭୁଙ୍କର ଇଚ୍ଛା ଜାଣି ଆମମାନଙ୍କର ଗତି ତାଙ୍କ ନିକଟରେ ସମର୍ପଣ କରିବା, ସଦାସର୍ବଦା ପ୍ରଭୁଙ୍କର ସେଇଠାରେ ପ୍ରାର୍ଥନା କରି ଜୀବନ କାଟିବା ଏବଂ ଆମେ ଯେପରି ସଦାସର୍ବଦା ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା, ପ୍ରାର୍ଥନାରେ ଲାଗି ରହିବା, ଏହି ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନେ ଏହି ସମୟରେ ନିରାଶ ହେବାନି କି ହତାଶ ହେବ ନାହିଁ। ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କରିବା ସେଇ ସୁଦିନ ନିମନ୍ତେ, ଯେଉଁଦିନ ଆମମାନେ ପୁନର୍ବାର ପୁଣି ତାଙ୍କ ନିକଟରେ ତାଙ୍କର ଧନ୍ୟବାଦ ଦେବାକୁ ପାରିବା। ପ୍ରଭୁ ଆମ ନିକଟରେ ପ୍ରାୟ ପ୍ରତିଜ୍ଞା କରିଛନ୍ତି ଯେ ସେ କେବେ ହେଲେ ଆମମାନଙ୍କୁ ଛାଡ଼ିଦେବେ ନାହିଁ, ଆମମାନଙ୍କୁ କେବେ ହେଲେ ନିରାଶ କରିବେ ନାହିଁ। ସେ ଆମମାନଙ୍କର ଇମାନୁଏଲ ଈଶ୍ୱର ଆମମାନଙ୍କୁ ରକ୍ଷା କରିବେ। ତେଣୁକରି ସବୁ ଅବସ୍ଥାରେ ଆମେ ଆଉ କେତେବେଳେ ହେଲେ ହତୋତ୍ସାହ ହେବା ନାହିଁ। ପ୍ରଭୁଙ୍କଠାରେ ପ୍ରାର୍ଥନା କରି ଏହି ଦିନ ଗୁଡ଼ିକ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସୁସ୍ଥତା ସବଳତା ଦେଇ ବଞ୍ଚାଇ ରଖନ୍ତୁ। ଏହା ପ୍ରଭୁଙ୍କଠାରେ ଆମମାନଙ୍କର ପ୍ରାର୍ଥନା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନର ପରିସ୍ଥିତି ଯେ କେତେ ଭୟଙ୍କର, ପୁଣି ଆମମାନଙ୍କର ପ୍ରତିଦିନର ଜୀବନ ଯେ କେତେ ଆଶଙ୍କାପୂର୍ଣ୍ଣ, ତାହା ଆପଣମାନେ ସମସ୍ତେ ଜାଣିପାରୁଥିବେ।
ଆଉ ଏଇ ପରିସ୍ଥିତି ମଧ୍ୟରେ ଆମେମାନେ ଯେ କେଡ଼େ ସାବଧାନ ହୋଇ ପ୍ରଭୁଙ୍କଠାରେ ନିଜକୁ ନିତ୍ୟ ନିତ୍ୟ ସମର୍ପଣ କରି ଚାଲିବା ଉଚିତ, ସେ ବିଷୟରେ ପ୍ରସ୍ତୁତ କରୁଛୁ ଛୋଟ ନାଟକ, ଯାହାର ନାଁ ହେଉଛି ସତର୍କ।
ବର୍ତ୍ତମାନ ସମୟ ସାରା ବିଶ୍ୱରେ ବିଭିନ୍ନ ଭୟଙ୍କର ପରିସ୍ଥିତି, ଘୋର ନୈରାଶ୍ୟତା ଓ ଅନ୍ଧକାର ମଧ୍ୟରେ ଗତି କରୁଛି। ଆପଣମାନେ ଘର ଭିତରେ ଖାଇ ପିଇ ଶାନ୍ତିରେ ଶୋଉଛନ୍ତି ସତ, କିନ୍ତୁ ସାରା ବିଶ୍ୱରେ ଯେଉଁ ସବୁ ଜଘନ୍ୟ ପାପପୂର୍ଣ୍ଣ ଘଟଣା ସବୁ ଘଟୁଛି, ସେ ବିଷୟରେ କେବେ ଆପଣ ଚିନ୍ତା କରିଛନ୍ତି? କ୍ରୀତଦାସ କିମ୍ବା ଯୌନଦାସ କିମ୍ବା ଶରୀରର ଅଙ୍ଗଚୋରି ନିମନ୍ତେ ମାନବ ଚାଲାଣ କରିବା ବର୍ତ୍ତମାନ ଅନେକ ଦେଶମାନଙ୍କରେ ସବୁଠୁ ଲାଭଜନକ ବ୍ୟବସାୟ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ଅନୁଯାୟୀ ପ୍ରତି ବର୍ଷକୁ ଏହାର ଲାଭ ହେଉଛି 99 କୋଟି ଡଲାର। ବର୍ଣ୍ଣ ବୈଷମ୍ୟ ବା ରେସିଜିମ୍ ଆମେରିକା ଭଳି ଉଚ୍ଚଶିକ୍ଷିତ ଓ ଉନ୍ନତ ଦେଶରେ ସବୁଠୁ ବଡ଼ ଅପରାଧ, ଯାହାକି ଆତଙ୍କବାଦ ଅପେକ୍ଷା ମଧ୍ୟ ଜଘନ୍ୟ ଅଟେ। ସାରା ବିଶ୍ୱରେ ପ୍ରତିବର୍ଷ 90 ଲକ୍ଷ ଲୋକ ପୁଷ୍ଟିକର ଖାଦ୍ୟ ଅଭାବଜନିତ ରୋଗରେ ମୃତ୍ୟୁବରଣ କରନ୍ତି ଓ ପ୍ରତି 10 ସେକେଣ୍ଡରେ ଜଣେ ଶିଶୁର ମୃତ୍ୟୁ ହୋଇଥାଏ। WHO report ଅନୁଯାୟୀ ପ୍ରତି 40 ସେକେଣ୍ଡରେ ବିଶ୍ୱରେ ଜଣେ କେହି ଆତ୍ମହତ୍ୟା କରେ, ଯାହାକି ବର୍ଷକୁ 8 ଲକ୍ଷ ଆତ୍ମହତ୍ୟା ଜନିତ ମୃତ୍ୟୁକୁ ସୂଚନା ଦିଏ। ୟୁନାଇଟେଡ୍ ନେସନର ଷ୍ଟାଟିଷ୍ଟିକାଲ ରିପୋର୍ଟରୁ ଜଣାଯାଏ ଯେ ପ୍ରତିବର୍ଷ 2,50,000 ବଳାତ୍କାର କେସ୍ ଗୁଡ଼ିକ ପୋଲିସ ଷ୍ଟେସନରେ ରିପୋର୍ଟ ହୁଏ। କେବଳ ଭାରତରେ 109 ଜଣ ଶିଶୁ ପ୍ରତିଦିନ ଯୌନ ନିର୍ଯାତନାର ଶିକାର ହୁଅନ୍ତି। ସୋସିଆଲ ମିଡ଼ିଆର ଆବଶ୍ୟକତା ଠାରୁ ଅତ୍ୟଧିକ ବ୍ୟବହାର ସବୁ ବୟସର ଲୋକମାନଙ୍କୁ ଏକ ପ୍ରକାର ବନ୍ଦୀ କରିନେଇଛି, ଯାହାକି ମାନସିକ ରୋଗର ମୁଖ୍ୟ କାରଣ। କେବଳ ତାହା ନୁହେଁ, ମାତ୍ର ଗୋଟେ ଷ୍ଟାଟସ୍ ସିମ୍ବଲର କମ୍ପିଟିସନ୍ ଆଡ଼କୁ ଆପଣଙ୍କୁ ଠେଲି ଦେଇଛି, ଯେଉଁଠି ଆପଣ ସ୍ନେହ ଶ୍ରଦ୍ଧା ନୁହେଁ, ମାତ୍ର ଈର୍ଷା ଓ ହିଂସା ହିଁ ବାଣ୍ଟୁଛନ୍ତି। ଗୁଣି ଗାରେଡ଼ି, ଯାଦୁ ଟୋଣା ଓ କୁହୁକ ବିଦ୍ୟା ଆଦି କେବଳ ଅଶିକ୍ଷିତ ଗାଁରେ ନୁହେଁ, ମାତ୍ର ଶିକ୍ଷିତ ଦେଶର ଲୋକମାନେ ମଧ୍ୟ ଏହାର ଆଶ୍ରୟ ନେଇଛନ୍ତି। ଆପଣଙ୍କର ମନେ ଥିବ, 2018 ଜୁଲାଇ 1 ତାରିଖରେ ଦିଲ୍ଲୀର ସେଇ ହୃଦୟ ବିଦାରକ ଘଟଣା। ଗୋଟେ ଉଚ୍ଚ ଶିକ୍ଷିତ ପରିବାରର 11 ଜଣ ସଦସ୍ୟ କୌଣସି ଏକ ଅନ୍ଧବିଶ୍ୱାସରେ ପଡ଼ି ମୋକ୍ଷ ପାଇବା ନିମନ୍ତେ ଏକା ସାଙ୍ଗରେ ଆତ୍ମହତ୍ୟା କରିଥିଲେ, ଯାହାକି ସାରା ଭାରତରେ ଚାଞ୍ଚଲ୍ୟ ଘଟାଇଥିଲା। ଏହିସବୁ ସାଙ୍ଗକୁ ପ୍ରକୃତିର ବିଭିନ୍ନ ପ୍ରକାରର ବିପର୍ଯ୍ୟୟର ଖେଳ, କେଉଁଠି ବନ୍ୟା, ବାତ୍ୟା ତ କେଉଁଠି ଫିଲିପାଇନ୍ସରେ ଘଟିଥିବା ଭଳି ଆଗ୍ନେୟଗିରି, ତା ସାଙ୍ଗକୁ ଲକ୍ଷ ଲକ୍ଷ ପଙ୍ଗପାଳମାନଙ୍କର ଉତ୍ପାତ, ପୁଣି ବର୍ତ୍ତମାନର କୋଭିଡ଼-19 ଭଳି ମହାମାରୀର ଆତଙ୍କ, ଯେଉଁଠି ସାରା ବିଶ୍ୱକୁ ଆୟତ୍ତ କରି ରଖିଛି ଏକ ଅଦୃଶ୍ୟ ଜୀବାଣୁ। ତେବେ ଏହିସବୁ ଶୁଣିଲା ପରେ ପ୍ରଶ୍ନ ଉଠେ ଯେ ଏହି ପୃଥିବୀର ଗତି କୁଆଡ଼େ? ଏ ସମସ୍ତ ପରିସ୍ଥିତି କ'ଣ ଆମକୁ ଯୀଶୁଙ୍କ ଦ୍ୱିତୀୟ ଆଗମନ ଯେ ଅତି ସନ୍ନିକଟ ତାହା ସୂଚେଇ ଦିଏ ନାହିଁ କି? ତେବେ ବିଶ୍ୱାସୀ ଭାବେ ଆମେ କିପରି ଜାଗ୍ରତ ଓ ସୁରକ୍ଷିତ ରହିବା? ଏ ସମ୍ପର୍କରେ ପବିତ୍ର ବାଇବେଲ କ'ଣ କହେ, ଚାଲନ୍ତୁ ଶୁଣିବା।
ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରୁ।
ପ୍ରଭୁଙ୍କର ଦିନ ଚୋରର ଦିନ ପରି ଉପସ୍ଥିତ ହେବ।
ଅତଏବ ଜାଗ୍ରତ ଥାଅ, ତୁମମାନଙ୍କର ପ୍ରଭୁ କେଉଁ ଦିନ ଆସିବେ ତାହା ତୁମମାନେ ଜାଣ ନାହିଁ।
ପ୍ରତ୍ୟେକ ଲୋକକୁ ତାହାର କର୍ମ ଅନୁସାରେ ଫଳ ଦେବା ପାଇଁ ସେ ଶୀଘ୍ର ଆସୁଛନ୍ତି।
ଏଣୁ ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ତାହା ତୁମେମାନେ ଭୁଲି ଯାଅ ନାହିଁ।
ଧୈର୍ଯ୍ୟର ସହିତ ଅପେକ୍ଷାରେ ରୁହ, କାରଣ ତୁମର ବିଚାରକର୍ତ୍ତା ଆସୁଅଛନ୍ତି।
ସାବଧାନ, କୌଣସି ବିଷୟରେ ମତ୍ତ ନ ହୁଅ।
ଏ ଜଗତର ରଙ୍ଗରସରୁ ପଳାୟନ କର।
ନିଜ ନିଜ ପାପରୁ ମନ ପରିବର୍ତ୍ତନ କର ଓ ପ୍ରଭୁଙ୍କ ଆଡ଼କୁ ଫେର।
ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରି ରଖ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର।
ତୁମ୍ଭେମାନେ ଧାର୍ମିକତା, ଈଶ୍ୱରପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ।
ତୁମ୍ଭମାନଙ୍କର ଧନ ସ୍ୱର୍ଗରେ ସଞ୍ଚୟ କରି ରଖ, ଯେଉଁଠାରେ ଚୋର ଚୋରି କରେ ନାହିଁ।
ତେଣୁ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର।
ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ।
ସେ ଆସୁଅଛନ୍ତି, ସେ ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ।
ଆମ୍ଭମାନଙ୍କ ପାଇଁ ଧାର୍ମିକତାର ମୁକୁଟ ସେ ରଖିଅଛନ୍ତି।
ତୁମ୍ଭେମାନେ ଆପଣମାନଙ୍କ ଧର୍ମ ଜୀବନ ରୂପ ଗୃହ ନିର୍ମାଣ କର ଓ ପ୍ରାର୍ଥନା କର।
ଯାହା ଚକ୍ଷୁ କେବେ ଦେଖି ନାହିଁ, କର୍ଣ୍ଣ କେବେ ଶୁଣି ନାହିଁ ଓ ହୃଦୟ କେବେ ଚିନ୍ତା କରିନାହିଁ, ତାହା ସେ ଆମ୍ଭମାନଙ୍କୁ ଦେବେ।
ଯେ ଜୟ କରେ, ଆମେ ତାହାଙ୍କୁ ଆମ ସହିତ ଆମର ସିଂହାସନରେ ବସିବାକୁ ଦେବୁ।
ଆମ୍ଭେମାନେ ଏଇ ଜଗତର ନୋହୁ, ମାତ୍ର ସ୍ୱର୍ଗର ପ୍ରଜା ଅଟୁ।
ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, ମାତ୍ର ଯିଏ ଶେଷ ଯାଏ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ।
ମେଷପାଳକ ଛେଳିମାନଙ୍କ ଠାରୁ ମେଣ୍ଢାମାନଙ୍କୁ ଯେପରି ପୃଥକ କରେ, ସେପରି ସେ ମଧ୍ୟ କରିବେ।
ତାହାଙ୍କ ଆଗମନକୁ ଅପେକ୍ଷା କରି ତୁମ୍ଭେମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାଙ୍କ ସନ୍ଧାନ ପାଇବା ଲୋକେ ଅଳ୍ପ।
ତୁମ୍ଭେମାନେ ଯେପରି ତାହାଙ୍କ ଛାମୁରେ ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର।
ଆମେ ଆପଣଙ୍କୁ ସାରା ବିଶ୍ୱର ବର୍ତ୍ତମାନ ପରିସ୍ଥିତି କ'ଣ, ପୁଣି ପବିତ୍ର ବାଇବେଲ ଆମକୁ କ'ଣ ସତର୍କ ବାଣୀ ଦିଏ, ତାହା ମଧ୍ୟ କହିଲୁ। ଏହି ଜଗତକୁ ଛାଡ଼ିବାକୁ କେହି ଚାହାନ୍ତିନି। ଯେତେ ଦୁଃଖ, ରୋଗ କି କଷ୍ଟ ହେଉ, ଜଗତର ସୁଖ ହିଁ ପ୍ରକୃତ ସୁଖ, ଏହା ହିଁ ସମସ୍ତେ ଭାବନ୍ତି। ଶାସ୍ତ୍ର କିନ୍ତୁ ଗୋଟେ କଥା କହେ, ଯେ ଥରେ ଜନ୍ମ ନିଏ ତା ପାଇଁ ମୃତ୍ୟୁ ସୁନିଶ୍ଚିତ, ପୁଣି ମୃତ୍ୟୁ ପରେ ବିଚାର। ଆମକୁ ଯିଏ ଅନନ୍ତ ଜୀବନ ଦେବାକୁ ଆହ୍ୱାନ କଲେ, ସେ ହିଁ ବିଚାରକର୍ତ୍ତା ହୋଇ ଦିନେ ବସିବେ, ଆମ କୃତ କର୍ମ ଅନୁସାରେ ପ୍ରତିଫଳ ଦେବେ। ତେବେ ଆଜି ଚିନ୍ତା କରନ୍ତୁ, ଆପଣଙ୍କ ଅବସ୍ଥା କ'ଣ ହେବ? ମୃତ୍ୟୁ ପରେ କେବଳ ଆପଣଙ୍କ ନିମନ୍ତେ ଦୁଇଟି ସ୍ଥାନ, ସ୍ୱର୍ଗ ନଚେତ୍ ନର୍କ। ଆପଣ ନିଜ ପସନ୍ଦରେ ସେ ସ୍ଥାନକୁ ଯାଇପାରିବେ ନାହିଁ, କିନ୍ତୁ ଏହି ଜଗତରେ ଆପଣ ଥିବା ସମୟରେ ହିଁ ଆପଣଙ୍କୁ ସେହି ସ୍ଥାନଟି ବାଛିବାକୁ ହେବ। ନର୍କ ଯିବା ନିମନ୍ତେ ଆପଣଙ୍କୁ କୌଣସି ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ନାହିଁ। ଆପଣ ଯେମିତି ଅଛନ୍ତି ବାସ୍ ସେମିତି ବି ଯାଇପାରିବେ। କିନ୍ତୁ ଆପଣ ଯଦି ସ୍ୱର୍ଗକୁ ମନୋନୀତ କରିଛନ୍ତି, ତେବେ ଆଜି ଥରେ ଚିନ୍ତା କରି ଦେଖନ୍ତୁ, ବାଇବେଲରେ ଲେଖାଥିବା ସତର୍କତାର ବାଣୀ ଅନୁଯାୟୀ ଆପଣଙ୍କର ଗତି ଆଜି କୁଆଡ଼େ? ସ୍ୱର୍ଗ ଆଡ଼େ ନା ନର୍କ ଆଡ଼େ?
ସତର୍କର ଶେଷ ବାଣୀ, ସତର୍କର ଶେଷ ବାଣୀ, ଚଉଦିଗେ ଏବେ ଶୁଭିଲାଣି। ଶୁଣ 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 ବନ୍ଧୁଗଣ ଶୁଣ, ମନ ଦେଇ ଯାଅ ଶୁଣି। ଶୁଣ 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 ବନ୍ଧୁଗଣ ଶୁଣ, ମନ ଦେଇ ଯାଅ ଶୁଣି। ଶେଷ ଘଣ୍ଟି ବାଜିଲାଣି। ଶୋଇବ କେତେ ନିଦ୍ରିତ ହୋଇ, କ୍ଷଣିକ ହେଲେ ସମୟ ନାହିଁ। ବିଳମ୍ବ ଆଉ ନ କର କେହି, ଜାଗ୍ରତ ହୁଅ ମନ ଫେରାଇ। ଭୂମିକମ୍ପ ଘଟିଲାଣି, ଘଟିଲାଣି, ଘଟିଲାଣି। ଭୂମିକମ୍ପ ଘଟିଲାଣି, ଭୂମିକମ୍ପ ଘଟିଲାଣି, ମହାଯୁଦ୍ଧ ଆରମ୍ଭ ହେଲାଣି। ଉଠ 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 ବନ୍ଧୁଗଣ ଉଠ, ଚେଇଁ ଉଠ ଏହି କ୍ଷଣି। ଉଠ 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 ବନ୍ଧୁଗଣ ଉଠ, ଚେଇଁ ଉଠ ଏହି କ୍ଷଣି। ଶେଷ ଘଣ୍ଟି ବାଜିଲାଣି।
ତେବେ ଆଶା କରୁଛୁ ଏଇ ନାଟକଟିର ଗାମ୍ଭୀର୍ଯ୍ୟତା ଆପଣ ନିଶ୍ଚୟ ବୁଝିପାରିଥିବେ।
ତେବେ ଏବେ ହେଉଛି ବାକ୍ୟ ମଧ୍ୟକୁ ଯିବାର ସମୟ।
ତେବେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଜି ଆମ ମଧ୍ୟରେ ଅଳକାନନ୍ଦା ଭଉଣୀ ଅଛନ୍ତି, ସେ ବାକ୍ୟ ପାଠ କରିବେ।
ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବେଲରୁ ଯେଉଁ ଅଂଶ ଆମେ ପାଠ କରିବା, ତାହା ଆପଣମାନେ ପାଇବେ ନିହିମିଆ 4 ପର୍ବ 16, 17 ଏବଂ 20 ପଦ। ଆଉ ସେହି ଦିନଠାରୁ ଆମ୍ଭ ଦାସଗଣର ଅର୍ଦ୍ଧେକ କର୍ମ କଲେ ଓ ସେମାନଙ୍କର ଅର୍ଦ୍ଧେକ ବର୍ଚ୍ଛା, ଢାଲ, ଧନୁ ଓ ସାଞ୍ଜୁଆ ଧରି ରହିଲେ।
ପୁଣି ଅଧ୍ୟକ୍ଷମାନେ ଯିହୁଦାର ସମଗ୍ର ଗୋଷ୍ଠୀର ପଛରେ ରହିଲେ। ଯେଉଁମାନେ ପ୍ରାଚୀର ଗଢ଼ିଲେ ଓ ଯେଉଁମାନେ ଭାର ବହିଲେ, ସେମାନେ ଆପେ ଆପେ ଭାର ଉଠାଇଲେ। ପ୍ରତିଜଣ ଏକ ହସ୍ତରେ କର୍ମ କଲେ ଓ ଅନ୍ୟ ହସ୍ତରେ ଅସ୍ତ୍ର ଧରିଲେ। 20 ପଦ। ଏହେତୁ ଯେକୌଣସି ସ୍ଥାନରେ ତୁରୀର ଶବ୍ଦ ଶୁଣିବ, ସେ ସ୍ଥାନରୁ ଆମ୍ଭମାନଙ୍କ ନିକଟକୁ ଆସିବ। ଆମ୍ଭମାନଙ୍କ ପରମେଶ୍ୱର ଆମ୍ଭମାନଙ୍କ ପକ୍ଷରେ ଯୁଦ୍ଧ କରିବେ। ପ୍ରଭୁ ଏହି ପଠିତ ଶାସ୍ତ୍ରାଂଶ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ପୁଣି ଆମ ମଧ୍ୟରେ ଭଉଣୀ ନୀଲମ ସିଂ ଅଛନ୍ତି, ସେ ଆମକୁ ପ୍ରାର୍ଥନାରେ ତୋଳି ଧରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଶଂସା, ଗୌରବ, ସମ୍ଭ୍ରମ ପାଇବାର ଯୋଗ୍ୟ ପିତା ପରମେଶ୍ୱର, ତୁମ ନାମରେ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ସ୍ତୁତି ବନ୍ଦନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କୁ କେତେ ଦୟା କରି, କେତେ ଅନୁଗ୍ରହ କରି ଆଜି ପ୍ରଭୁ ଏଇ ମହିଳା ସମିତିର ପ୍ରଭୁ 26ତମ ବାର୍ଷିକୀ ଦିବସରେ ପ୍ରଭୁ ତୁମରି ଗୌରବ, ପ୍ରଶଂସା, ଆରାଧନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସମ୍ମିଳିତ ଭାବରେ ଏହି ସୁନ୍ଦର ସୁଯୋଗ ଦେଇଅଛ, ସେଥିପାଇଁ ତୁମରି ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ପ୍ରଭୁ ମହିଳା ସମିତିର ପ୍ରଭୁ ପ୍ରତ୍ୟେକ ମା ଭଉଣୀମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କରି, ଆଶୀର୍ବାଦ କରି ପ୍ରଭୁ ତୁମେ ଏଇ ବର୍ଷ ପର୍ଯ୍ୟନ୍ତ କଢ଼େଇ ଆଣିଛ ଏବଂ ପ୍ରଭୁ ଏଇ ବର୍ଷର ପ୍ରଭୁ ପ୍ରତିଟି କାର୍ଯ୍ୟକ୍ରମ ଉପରେ ତୁମର ଅନୁଗ୍ରହ ଆଶୀର୍ବାଦର ହସ୍ତ ତୁମେ ରଖିଲ, ସେଥିପାଇଁ ତୁମରି ଧନ୍ୟବାଦ କରୁଛୁ। ଏହି ସମୟକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମ ଦାସୀ ସଂଯୁକ୍ତା ସାହୁଙ୍କୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଛୁ। ପବିତ୍ର ଆତ୍ମା ରୂପୀ ପରମେଶ୍ୱର ପ୍ରଭୁ ତୁମ ଦାସୀଙ୍କ ଉପରେ ତୁମରି ଆତ୍ମାକୁ ଅଭିଷେକ ଦେଇ ତୁମ ଦାସୀଙ୍କ ମୁଖପାତ୍ରୀ କରି ବ୍ୟବହାର କର, ଯେପରି ପ୍ରଭୁ ତୁମରି ଜୀବନ୍ତ ବାକ୍ୟ ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ କାର୍ଯ୍ୟକାରୀ ହେବ। ଆମମାନେ କେବଳ ବାକ୍ୟର ଶ୍ରୋତା ମାତ୍ର ନ ହୋଇ ଯେପରି ବାକ୍ୟର କାର୍ଯ୍ୟକାରୀ ହେବାକୁ ପାରିବୁ, ତୁମେ ସେହିପରି ଆମମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଆଶୀର୍ବାଦ କର ବୋଲି ଏଇ ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ପାଇଥିବାରୁ, ପ୍ରଭୁଙ୍କ ଅନୁଗ୍ରହରୁ ମହିଳା ସମିତି ଏହି ସୁଯୋଗର ଅଧିକାରୀ ହେଇପାରିଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସମସ୍ତଙ୍କୁ ମୋର ଖ୍ରୀଷ୍ଟରେ ପ୍ରେମ ନମସ୍କାର ଜଣାଏ। ଆଜି ବିଶେଷ ଭାବରେ ମୁଁ ଦୁଇଟି ଟପିକ୍ ନେଇଛି। ଗୋଟେ ହେଉଛି ସୁରକ୍ଷିତ, ଗୋଟେ ହେଉଛି ସତର୍କ। ଆମମାନେ ଜାଣିଛୁ, ଆମମାନଙ୍କର ପବିତ୍ର ବାଇବଲରେ ଯେପରି ଅଛି ନିହିମିଆ ପୁସ୍ତକରେ, ନିହିମିଆ 4 ପର୍ବ ତାର 17, 18, 19, 20ରେ ଯେପରି ନିହିମିଆ ଲୋକମାନଙ୍କୁ କ'ଣ କରିଥିଲେ? ସତର୍କ କରେଇ ଦେଇଥିଲେ। ତୁମେମାନେ ସତର୍କ ରୁହ କହିଲେନି, ତୁମେମାନେ ଖାଲି କାମ କର ବୋଲି। କାର୍ଯ୍ୟ କର, ତହି ସଙ୍ଗରେ ଗୋଟେ ହାତରେ କାର୍ଯ୍ୟ କର ଆଉ ଗୋଟେ ହାତରେ ଅସ୍ତ୍ର ଧର। ନିହିମିଆ ସେମାନଙ୍କୁ ସବୁ ବିଷୟରେ ସତର୍କ କରେଇ ଦେଇଥିଲେ। ତେଣୁକରି ଯେତେବେଳେ ତୁରି ଧ୍ୱନି ହେବ, ସେତେବେଳେ ସମସ୍ତେ ପାଖକୁ ଚାଲି ଆସିବ ଆଉ ପ୍ରଭୁ ସଦାପ୍ରଭୁ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। ସେ ଆମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ, ଅର୍ଥାତ୍ ଆମମାନଙ୍କୁ ଯୁଦ୍ଧ କରିବାକୁ ପଡ଼ିବ ନାହିଁ। ସବୁ ବିଷୟରେ ମୋର ପ୍ରିୟମାନେ, ଏଇ ଦିନମାନଙ୍କରେ ଆମେମାନେ ସବୁ ବିଷୟରେ ସତର୍କ ରହିବା ଆଉ ସୁରକ୍ଷିତ ରହିବା। ଯେପରି ସେଇ ସୁରକ୍ଷିତର ଦାୟିତ୍ୱ ହେଉଛି ଆମମାନଙ୍କର ପ୍ରଭୁଙ୍କର। ଆଜି ଆମମାନେ ମା ବାପାମାନେ ଆମମାନେ କାହା ସୁରକ୍ଷିତ ପାଇଁ ମନୋଯୋଗୀ ହେବା? ଆମମାନଙ୍କର ପିଲାମାନଙ୍କର। ତେଣୁ କରିକିରି ସେମାନେ ଯେପରି ସତର୍କ ରହିବେ ଆଉ ସୁରକ୍ଷିତ ରହିବେ, ସେଥିପାଇଁ ଆମମାନଙ୍କର କର୍ତ୍ତବ୍ୟ ଓ ଦାୟିତ୍ୱ ହେଉଛି ଆମମାନେ ଅଧିକ ସମୟ ପ୍ରାର୍ଥନାରେ କଟେଇବା। ପ୍ରାର୍ଥନା କରିବା ଦ୍ୱାରା ଆମର ପିଲାମାନେ ନିଶ୍ଚିନ୍ତ ଭାବରେ ସୁରକ୍ଷିତ ହେବେ। ଯେପରି ଗୋଟିଏ ସମାଜରେ ମନୁଷ୍ୟ ହେଉଛି ସାମାଜିକ ପ୍ରାଣୀ, ତେଣୁକରି ବିନା ସମାଜରେ ମନୁଷ୍ୟ ବଞ୍ଚିପାରିବ ନାହିଁ। କେତେ ଗୁଡ଼ିଏ ପରିବାର ମିଶିକି ଗୋଟିଏ ସମାଜ ଗଠିତ ହେଇଥାଏ। ତେଣୁକରି ସେଇ ସମାଜ, ମନୁଷ୍ୟ ଏକୁଟିଆ କେବେ ଜୀବନରେ କାର୍ଯ୍ୟ କରିପାରିବ ନାହିଁ କି ବଞ୍ଚିପାରିବ ନାହିଁ। ସେଥିପାଇଁ ତାକୁ ଦରକାର ଗୋଟିଏ ସମାଜ। ସମାଜରୁ ସେ ସାହାଯ୍ୟ, ସୁଯୋଗ, ସମ୍ପର୍କ ସବୁକିଛି ପାଇପାରେ। ତେଣୁ କରିକିରି ଏଇ ସମାଜ ଗୋଟିଏ ଖ୍ରୀଷ୍ଟୀୟ ନାରୀ ପାଇଁକା ବହୁତ ବଡ଼ ଦାୟିତ୍ୱ। ସମାଜରେ ଆମେମାନେ ଯେତେବେଳେ ବଞ୍ଚିଛୁ, ଆଜି ସମାଜ ଆମଠାରୁ କ'ଣ ଦେଖୁଛି? ଆମେ ଖାଲି ମୁହଁରେ କଥା କହୁଛୁ ନା ଆମ ଜୀବନ ଦ୍ୱାରା ସମାଜ କିଛି ଦେଖୁଛି, କିଛି ପାଉଛି, କିଛି ଶିଖୁଛି? ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ସେଇ ପ୍ରେମ, ଖ୍ରୀଷ୍ଟ ଆମମାନଙ୍କୁ କ'ଣ ଶିଖେଇଛନ୍ତି? ଗୋଟିଏ ମେନ୍ ବିଷୟ ହେଉଛି ପ୍ରେମ କରିବା। ଆଜି ସମାଜ ସେଇ ପ୍ରେମଟା ଆମଠାରୁ ପାଉଛି ତ? ଆମମାନଙ୍କର ସମର୍ପଣର ଜୀବନ ଆଜି ହେଇଛି ତ? ଆମେ ଯଦି ଯିବା ସେଇ ମରିୟମ ଆଉ ମାର୍ଥାଙ୍କ କତିକି, ତେବେ ସେଇ ମରିୟମ ପ୍ରଭୁଙ୍କର ପାଦ ତଳେ ବସିକିରି ତାଙ୍କ ମୁଖରୁ ତାଙ୍କର ବାକ୍ୟ ଶୁଣୁଥିଲା। ତାର ସମ୍ପୂର୍ଣ୍ଣ ପ୍ରଭୁଙ୍କଠାରେ ସମର୍ପଣର ଜୀବନ ଥିଲା। ତେଣୁକରି ସେ ଜଗତର କାର୍ଯ୍ୟରେ ଜମା ବ୍ୟସ୍ତ ହେଲା ନାହିଁ। କିନ୍ତୁ ମାର୍ଥା ରନ୍ଧାବଢ଼ାରେ ଏତେ ବ୍ୟସ୍ତ ହେଇଗଲେ ଯେ ସେ ଭୁଲିଗଲେ ପ୍ରଭୁ ଯୀଶୁ ହେଉଛନ୍ତି ତାଙ୍କ ଘରର ଗେଷ୍ଟ ବୋଲି। ତେଣୁକରି ସେଇ ପ୍ରଭୁ ଯୀଶୁଙ୍କ କତିରେ ବଡ଼ ଭଉଣୀ ବିରୁଦ୍ଧରେ ଆସି କମ୍ପ୍ଲେନ୍ ଦେଲେ କ'ଣ ଯେ, ପ୍ରଭୁ, ତୁମେ ଦେଖିପାରୁନ, ମୁଁ ଏତେ କଷ୍ଟ, ଏତେ କାମ କରୁଛି, ମୋ ଭଉଣୀ ମୋତେ ଟିକେ ସାହାଯ୍ୟ କରୁନି, ଆପଣଙ୍କ କତିରେ ବସି ଖାଲି ଆପଣଙ୍କ ମୁଖରୁ ବାକ୍ୟ ଶୁଣୁଛି। ପ୍ରଭୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ବ୍ୟତିବ୍ୟସ୍ତ ଆଉ ଚିନ୍ତିତ ହେଉଅଛ। ଗୋଟିଏ ମାତ୍ର ପ୍ରୟୋଜନ। ସେଇ ଗୋଟିଏ ମାତ୍ର କ'ଣ, ଆଜି ଆମେମାନେ ବିଶେଷ ଭାବରେ ଆଲୋଚନା କରିବା। ଗୋଟିଏ ମାତ୍ର ପ୍ରୟୋଜନ। ମରିୟମ ତ ଉତ୍ତମ ଭାଗ ମନୋନୀତ କରିଛି। ଉତ୍ତମ ଭାଗ, ଉତ୍ତମଟି କ'ଣ? ଆମେ ଯଦି ମିଖା 6:8କୁ ଯିବା, ସେଇ ଉତ୍ତମ ହେଉଛି କ'ଣ? ନ୍ୟାୟାଚରଣ, ଦୟା, ଭଲ ପାଇବା, ନମ୍ର ଭାବରେ ଆପଣା ଈଶ୍ୱରଙ୍କ ସହିତ ଗମନାଗମନ କରିବା। ଏହା ଛଡ଼ା ପ୍ରଭୁ ଆଉ କ'ଣ ଆମଠାରୁ ଚାହାନ୍ତି? ସେଇଟା ହିଁ ହେଉଛି ଉତ୍ତମ ବିଷୟ। ତେବେ ପ୍ରଭୁ କହିଲେ ଏଇ ଗୋଟିଏ ବିଷୟ। ଏହିପରି ଆମ ଶାସ୍ତ୍ରରେ କେତେଟା ଗୋଟିଏ ବିଷୟ ଆମେ ଦେଖିବା, ଆଲୋଚନା କରିବା କେତେଟା ଗୋଟିଏ ବିଷୟ। ପାଉଲ କହିଲେ, ଫିଲିପି ତାର 3 ପର୍ବ ତାର 14 ପଦରେ ଲେଖାଯାଏ, ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ମୁଁ କ'ଣ କରୁଛି? ପ୍ରାଣପଣ କରିକିରି ମୁଁ ଲକ୍ଷ୍ୟସ୍ଥଳକୁ ଧାଉଁଅଛି। ମୁଁ ଗୋଟିଏ କର୍ମ କରୁଛି। ସେ କେତେ କର୍ମ କରୁଥିଲେ, କିନ୍ତୁ ତାଙ୍କର ସେଇ ସ୍ୱର୍ଗ ଆହ୍ୱାନର ଯେଉଁ ପଣଟି ସେ ପାଇଛନ୍ତି, ସେଇଟାକୁ ସେ ଗୋଟିଏ ବୋଲି କହୁଛନ୍ତି। ମୁଁ ଗୋଟିଏ କର୍ମ କରୁଛି। ସେଇ ଗୋଟିଏ କର୍ମ କ'ଣ? ଲକ୍ଷ୍ୟସ୍ଥଳକୁ ଧାଇଁବା। ଲକ୍ଷ୍ୟସ୍ଥଳକୁ ସେ ଧାଉଁଛନ୍ତି। ସେହିପରି ଦାଉଦ କହିଲେ, ମୁଁ ଗୋଟିଏ ବିଷୟ ମାଗିଅଛି ପ୍ରଭୁଙ୍କୁ। ଗୀତ ସଂହିତା 27 ପର୍ବ ତାର 4 ପଦରେ ଲେଖାଯାଏ, ପ୍ରଭୁଙ୍କର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆଉ ଯାବଜୀବନ ତାଙ୍କ ଗୃହରେ ବାସ କରିବା ପାଇଁ ଏଇ ଗୋଟିଏ ବିଷୟ ମୁଁ ପ୍ରଭୁଙ୍କୁ ମାଗିଅଛି। ଦେଖନ୍ତୁ, ଗୋଟିଏ ଗୋଟିଏ ବିଷୟ। ପ୍ରଭୁ ଯୀଶୁ କହିଲେ, ମାର୍ଥା, ଗୋଟିଏ ମାତ୍ର ବିଷୟ ଆବଶ୍ୟକ। କ'ଣ ସେଇଟା? ମରିୟମ ଉତ୍ତମ ଭାଗ ମନୋନୀତ କରୁଛି। ସେ ଉତ୍ତମ ଭାଗଟି କ'ଣ? ପ୍ରଭୁଙ୍କ ଠାରେ ସମର୍ପିତ ହେବା। ପ୍ରଭୁଙ୍କ ଠାରେ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ସମର୍ପଣ ଜୀବନ କାଟୁଛି। ତାପରେ ଆମେ ଦେଖିବା ଯୋହନ ତାର 9 ପର୍ବ ତାର 25 ପଦରେ ଲେଖାଯାଏ, ଅନ୍ଧକୁ ଯେତେବେଳେ ଫାରସୀ ଶାସ୍ତ୍ରୀମାନେ, ଯିହୁଦୀମାନେ ଆସି କହିଲେ, ସେ ପାପିଟା, ତୁ କ'ଣ ତାର ଶିଷ୍ୟ? ଆମେମାନେ ମୋଶାଙ୍କର ଶିଷ୍ୟ। ଅନ୍ଧ କ'ଣ କହି ଉତ୍ତର ଦେଇଥିଲା? ସେ ପାପି କି ନାହିଁ ତାହା ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଏତିକି ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଛି। ଦେଖନ୍ତୁ, ସେଇ ଗୋଟିଏ ବିଷୟ। ତେବେ ଆଜି ଆମେମାନେ ବହୁତ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେଉଛୁ, କିନ୍ତୁ ପ୍ରଭୁଙ୍କର ଦୃଷ୍ଟିରେ ଗୋଟିଏ ବିଷୟ ହେଉଛି ଉତ୍ତମ, ଯାହାକି ମରିୟମ ମନୋନୀତ କରିଥିଲେ। ସେଇ ଗୋଟିଏ ବିଷୟ, ପ୍ରଭୁଙ୍କର ପାଦ ତଳେ ବସି ତାଙ୍କ ମୁଖରୁ ତାଙ୍କର ବାକ୍ୟ ଶୁଣିବା, ଗୋଟିଏ ବିଷୟ। ତେବେ ଶେଷରେ ପ୍ରଭୁ ଯୀଶୁ କହିଲେ ମାଥ୍ୟୁ 6 ପର୍ବ 33 ପଦରେ, ଆଗେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ତୁମ୍ଭମାନଙ୍କୁ ଦିଆଯିବ। ସେଇ ଗୋଟିଏ ବିଷୟ, ଆଗେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଆମମାନଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ, ତହିଁ ପରେ ସବୁ ବିଷୟ ତୁମମାନଙ୍କୁ ଦିଆଯିବ ବୋଲି ପ୍ରଭୁ କହୁଛନ୍ତି। ତେଣୁକରି ମୋର ପ୍ରିୟମାନେ, ଆମେମାନେ ବହୁତ ବିଷୟରେ ଚିନ୍ତିତ ଆଉ ବ୍ୟତିବ୍ୟସ୍ତ ହେଉଛୁ। ବହୁତ ବିଷୟ ପାଇଁକା ଆମେମାନେ ଅନେକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛୁ, କିନ୍ତୁ ଗୋଟିଏ ମାତ୍ର ବିଷୟ ଆବଶ୍ୟକ। ସେଇ ଗୋଟିଏ ବିଷୟ କ'ଣ? ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବା। ଆଜି ଆମେ ତାହା କରୁଛୁ କି? ମରିୟମଙ୍କ ପରି ଆମେମାନେ ଜଗତର ଜଞ୍ଜାଳରେ ଲିପ୍ତ ହେଇ ଆମେମାନେ ଭୁଲି ଯାଉଛୁ ପ୍ରଭୁଙ୍କର ପାଦ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ଦାଉଦ କହିଲେ, ମୁଁ ଯେପରି ଯାବଜୀବନ ତୁମର ସୌନ୍ଦର୍ଯ୍ୟ ଦେଖିବି, ତୁମ ଗୃହରେ ବାସ କରିବା ପାଇଁ ଏଇ ଗୋଟିଏ ବିଷୟ ମୁଁ ତୁମକୁ ମାଗିଅଛି। ଆଉ ନିଶ୍ଚୟ ପ୍ରଭୁ ତାହା ତାଙ୍କୁ ଦେଇଥିବେ। ପ୍ରଭୁ କହିଲେ ମାଗ, ଦିଆଯିବ। ଆଜି ଆମେ ମାଗୁନୁ ବୋଲି ପାଉନୁ। ତେଣୁକରି ଆସୁ ଆମେ ତାଙ୍କ ନିକଟରେ ସମର୍ପିତ ହେବା। ଯେପରି ଆମେ ଯଦି ଋତ ବିବରଣକୁ ଯିବା, ଋତ ତାର ଶାଶୁ କତିରେ ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲା। ତେଣୁ କରିକି ସେ ତାର ନିଜର ପରିଜନମାନଙ୍କୁ ଛାଡ଼ିକିରି ଶାଶୁ ସାଙ୍ଗରେ ଆଉ ଗୋଟିଏ ନୂତନ ଜାଗାକୁ ଯାଉଛି ନିର୍ଭୀକ ଭାବରେ। ପୁଣି କ'ଣ କହୁଛି ଶାଶୁଙ୍କୁ? ତୁମେ ଯେଉଁ ସ୍ଥାନକୁ ଯିବ, ମୁଁ ସେଇ ସ୍ଥାନକୁ ଯିବି, ମୁଁ ସେଇ ସ୍ଥାନର ଅଧିବାସୀ ହେବି। ତାର ନିର୍ଭୟ ଏକଦମ, କିଛି ଭୟ ନାହିଁ, ସେ ସମ୍ପୂର୍ଣ୍ଣ ସମର୍ପିତ। ଶାଶୁ କହିଲା, ତୁମର ଲୋକମାନେ ମୋର ଲୋକ ହେବେ, ତୁମେ ଯେଉଁଠାରେ ରହିବ ମୁଁ ସେଇଠାରେ ରହିବି, ତୁମର ପରମେଶ୍ୱର ମୋର ପରମେଶ୍ୱର, ତୁମେ ଯେଉଁଠାରେ ମରିବ ମୁଁ ସେଠାରେ ମରିବି। କିଏ ଏହିପରି କହିପାରେ? ଯାହାର ସମ୍ପୂର୍ଣ୍ଣ ସମର୍ପଣର ଜୀବନ ଥାଏ। ପ୍ରଭୁ ଆଜି ସେଇଟା ଆମ ଜୀବନରୁ ଦେଖିବାକୁ ଚାହାନ୍ତି, ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହାତରେ ସମର୍ପିତ କି ନାହିଁ, ଆମମାନଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ସମର୍ପିତ କି ନାହିଁ। ଆମେମାନେ ଏଇ ଦିନମାନଙ୍କରେ ଆସୁ, ଆମେମାନେ ଦେଖୁଛୁ ଭୟଙ୍କର ଦିନ, ମୋର ପ୍ରିୟମାନେ, ଭୟଙ୍କର ଦିନ ଆସିଲାଣି। ଦେଖନ୍ତୁ, ଆମମାନଙ୍କର ମାଥ୍ୟୁ 24 ପର୍ବରେ ଲେଖାଯାଇଛି, ସ୍ଥାନେ ସ୍ଥାନେ ଭୂମିକମ୍ପ ହେବ। ତୁର୍କୀରେ କି ଭୟଙ୍କର ଭୂମିକମ୍ପ ହେଇଛି, ସୁନାମି ମାଡ଼ି ଆସିଛି, କେତେ ଘର ନଷ୍ଟ ହେଇଛି, କେତେ ଘର ଭାଙ୍ଗି ଯାଇଛି। ଆଜି ଲୋକମାନେ ବାସହୀନ, ବସ୍ତ୍ରହୀନ, ଖାଦ୍ୟହୀନ ହେଇ ପଡ଼ିଛନ୍ତି। କିନ୍ତୁ ସେଇ ତୁଳନାରେ ଆମେମାନେ କେତେ ଶାନ୍ତିରେ ଆଉ ଆନନ୍ଦରେ ଏ ସ୍ଥାନରେ ବାସ କରୁଛୁ। ତେବେ ଆଜି ଆସୁ ଆମେ ଅଧିକ ତାଙ୍କ ସହିତ ଲାଗି ରହିବା, ସମର୍ପଣର ଜୀବନ କାଟିବା। ଏଇ ଦିନ ଆସିଛି, ଆଉ ଆମେ ନିଜ ଇଚ୍ଛାରେ, ନିଜର ସୁବିବେଚନାରେ ଆଉଜି ପଡ଼ିବା ନାହିଁ, ନିଜ ଇଚ୍ଛାରେ ଆଗକୁ କାର୍ଯ୍ୟ କରିବା ନାହିଁ, ମାତ୍ର ପ୍ରଭୁଙ୍କର କ'ଣ ସନ୍ତୋଷ ଯତ୍ନରେ ଅନ୍ୱେଷଣ କରି ତାଙ୍କୁ ସନ୍ତୁଷ୍ଟ କଲା ପରି କାର୍ଯ୍ୟ ଆମେ ଯେତେ କରିବୁ, ସେତେ ପ୍ରଭୁଙ୍କଠାରୁ ଆଶୀର୍ବାଦର ଅଧିକାରୀ ହେବୁ। କାରଣ ଏଇ ଦୁର୍ଦିନରେ ଆମେମାନେ ସୁଦିନରେ ଅଛୁ ବୋଲି କେହି କହିବୁନୁ, ସମସ୍ତେ ଆମେ କହିବୁ ଦୁର୍ଦିନରେ। ଏଇ ଦୁର୍ଦିନରେ କେତେ ଆମ ମଧ୍ୟରୁ ମରିଗଲେ, କେତେ ଚାଲିଗଲେ, କିନ୍ତୁ ଆମେ ଯେ ବଞ୍ଚିଛୁ ବେଶୀ ଧାର୍ମିକ ବୋଲି କେବେ ଭାବିବେନି। ତାହା ପ୍ରଭୁଙ୍କ ଅନୁଗ୍ରହ ହେତୁ ଯଦି ବଞ୍ଚିଛୁ, ପ୍ରଭୁଙ୍କର ଅନୁଗ୍ରହ ହେତୁ। ତେଣୁକରି ଆସୁ ଏଇ ଶେଷ ଦିନ ମାନଙ୍କରେ ଆମେମାନେ ଏହିପରି ଜୀବନ କାଟିବା, ଅଧିକ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା। ଆଜି ଆମେମାନେ କାହା ସହିତ ଅଧିକ ସମ୍ପର୍କ ରଖୁଛୁ ଜଗତରେ? ମୋବାଇଲ ସାଙ୍ଗରେ, ଟିଭି ସାଙ୍ଗରେ, ନା ନିଜର ସାଙ୍ଗମାନଙ୍କ ସାଙ୍ଗରେ, ପରିଜନମାନଙ୍କ ସାଙ୍ଗରେ? ଅଧିକ ସମ୍ପର୍କ ସ୍ଥାପନ କରିବା ଖ୍ରୀଷ୍ଟଙ୍କ ସାଙ୍ଗରେ। ତାଙ୍କ ସହିତ ଯେତେ ଅଧିକ ସଂଯୁକ୍ତ ଜୀବନ କାଟିଲେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ଅମଙ୍ଗଳରୁ, ସମସ୍ତ ପ୍ରକାର ବିପଦରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ଦେଖନ୍ତୁ, ସେଇଠି ରୁତ ତାର ପରିବାର ପରିଜନ ସମସ୍ତଙ୍କୁ ଛାଡ଼ି ତାର ଶାଶୁ ସହିତ ସମ୍ପର୍କ ସ୍ଥାପନ କଲା, ଫଳରେ ସେ କେତେ ବଡ଼ ଅଧିକାରୀ ହେଇପାରିଲା, ଆଜି ଯାହାର ନାଁ କି ବାଇବଲରେ ଲେଖା ରହିଯାଇଛି। ତେଣୁ କରିକିରି ଆସୁ ମୋର ପ୍ରିୟମାନେ, ଆମେ ଯେତେ ଅଧିକ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ତାଙ୍କୁ ଜାବୁଡ଼ି ଧରିବା, ତାଙ୍କର ପାଦ ତଳେ ପଡ଼ି ରହିଥିବା, ଆଉ ସେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। ଯେପରି ଅନ୍ଧ କହିଲା, ମୁଁ କିଛି ଜାଣେନି, ମୁଁ ଜାଣିନି ସେ ପାପୀ କି ନାହିଁ, ମୁଁ ଜାଣେନି, ମୁଁ ଏତିକି ଜାଣେ ମୁଁ ଅନ୍ଧ ଥିଲି, ଦେଖିପାରୁଛି। ପ୍ରେଜ୍ ଦ ଲର୍ଡ। ତାର କେଡ଼େ ବଡ଼ ସାକ୍ଷ୍ୟ, ମୁଁ ଅନ୍ଧ ଥିଲି, ଦେଖିପାରୁଛି। ଆଜି ହୁଏତ ଆମମାନଙ୍କର ଆମେ ଶାରୀରିକ ଭାବରେ ଅନ୍ଧ ନୋହୁଁ, କିନ୍ତୁ ଅନେକ ଆଜି ଆମମାନଙ୍କ ମଧ୍ୟରୁ ଆମମାନେ ହୁଏତ ଶାରୀରିକ ଭାବରେ ଅନ୍ଧ ହେଇଯାଇଛୁ, ଯାହାଫଳରେ ଆମମାନେ ଦେଖି ପାରିନଥାଉ। ଆତ୍ମିକ ଭାବରେ ମଧ୍ୟ ଅନେକ ଆମମାନଙ୍କ ମଧ୍ୟରେ ଅନ୍ଧ ଅଛି। ଚକ୍ଷୁ ଥାଇ ଅନ୍ଧ, କର୍ଣ୍ଣ ଥାଇ ଆମମାନେ ଶୁଣିପାରୁ। ଯାହାର କର୍ଣ୍ଣ ଅଛି ଶୁଣନ୍ତୁ। ସେତେବେଳେ କ'ଣ ଲୋକମାନଙ୍କର କର୍ଣ୍ଣ ନଥିଲା କି? କର୍ଣ୍ଣ ଥିଲା। କାହାର କର୍ଣ୍ଣ ନାହିଁ? କହନ୍ତି ସର୍ପର କର୍ଣ୍ଣ ନାହିଁ, ସେ ଆଖିରେ ଶୁଣେ। ତେବେ ପ୍ରଭୁ ତ ଆମକୁ ସୁନ୍ଦର କର୍ଣ୍ଣ ଦେଇଛନ୍ତି, ଶୁଣିବାକୁ ଶକ୍ତି ମଧ୍ୟ ଦେଇଛନ୍ତି। ଆମେମାନେ କ'ଣ ଶୁଣୁଛୁ, କ'ଣ ଆମେ ଦେଖୁଛୁ? ଜଗତ ବିଷୟ ଅଧିକ ଦେଖୁଛୁ, ଜଗତରୁ କଥା ଅଧିକ ଶୁଣୁଛୁ ନା ପ୍ରଭୁଙ୍କର? ମା ମାନେ ବହୁତ ଗପନ୍ତି। ମା ମାନେ ଯେତେ ନୀରବ ରହିବେ, ସେତେ ପ୍ରଭୁଙ୍କର କଥା ଶୁଣିବାର ସୁଯୋଗ ପାଇପାରିବେ। ଆଉ ସବୁବେଳେ ବକର ବକର ହଉଥିଲେ କେବେ ପ୍ରଭୁଙ୍କର ରବ ଶୁଣିବାକୁ ପାରିବେ ନାହିଁ। ତେଣୁକରି ମା ମାନଙ୍କୁ ଅନୁରୋଧ, ନୀରବ ରୁହନ୍ତୁ, ପ୍ରଭୁଙ୍କର ରବ ଶୁଣନ୍ତୁ। ଯାହାର କର୍ଣ୍ଣ ଅଛି ସେ ଶୁଣନ୍ତୁ ବୋଲି ପ୍ରଭୁ ଯେଉଁ ସାତଟା ମଣ୍ଡଳୀକୁ ଚିଠି ଦିଆଯାଇଛି, ପ୍ରତିଟି ମଣ୍ଡଳୀର ଶେଷରେ ଲେଖାଯାଇଛି, ଯାହାର କର୍ଣ୍ଣ ଅଛି ଶୁଣନ୍ତୁ। ସେତେବେଳେ ଲୋକମାନଙ୍କର କ'ଣ କର୍ଣ୍ଣ ନଥିଲା? କର୍ଣ୍ଣ ଥିଲା। ଆଜିକାର ଲୋକମାନଙ୍କ ପରି ମଧ୍ୟ କର୍ଣ୍ଣ ଅଛି, କିନ୍ତୁ ମନୋଯୋଗୀ ହଉନୁ। ଆମମାନେ ମନୋଯୋଗୀ ହଉନୁ। ପ୍ରଭୁଙ୍କର ରବ ଶୁଣିବା ପାଇଁ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଆମମାନେ ମନୋଯୋଗୀ ହଉନୁ। ତେଣୁକରି ଆସୁ ଏଇ ଦିନମାନଙ୍କରେ ଆମମାନେ ଯେତେ ଅଧିକ ପ୍ରଭୁଙ୍କର ରବର ବାକ୍ୟର ମନୋଯୋଗୀ ହେବା, ତାଙ୍କ ସହିତ ଅଧିକ ସମ୍ପର୍କ ସ୍ଥାପନ କରିବା। ଏଇ ମନ୍ଦ ଜଗତରୁ ପ୍ରଭୁ ହିଁ ଆମମାନଙ୍କୁ ରକ୍ଷା କରିବେ, ଆଉ କେହି ନାହିଁ, କେହି ରକ୍ଷା କରିପାରିବେ ନାହିଁ। ନହେଲେ ଏହିପରି ସମୟ ଆସିବ, ପ୍ରଭୁ ଆସିକି ଚାଲିଯିବେ, ଆମେ ରହିଯିବୁ ପରା। ମନେ ରଖନ୍ତୁ, ଯେଉଁମାନେ ରହିଯିବେ ସେମାନଙ୍କ ପାଇଁ ମହାକ୍ଲେଶ। ସେଥିପାଇଁ ସେଇ ସବୁ ବିଷୟକୁ ସ୍ମରଣ କରି ଆମେ ଯେପରି ବିଶେଷ ଭାବରେ ସତର୍କ ରହିବୁ, ଜାଗ୍ରତ, ପ୍ରସ୍ତୁତ, ସମର୍ପିତ ଜୀବନ କାଟିବୁ। ସମର୍ପଣର ଜୀବନଟା ପ୍ରଭୁ ଭଲ ପାଆନ୍ତି। ତେଣୁକରି ଆମେ ଯେତେ ଅଧିକ ତାଙ୍କ ହାତରେ ନିଜକୁ ସମର୍ପଣ କରିଦେବା, ଆଉ ପ୍ରଭୁ ନିଶ୍ଚିତ। ସେଦିନ ମରିୟମ ପୁରା ସମର୍ପଣ କରିଦେଇଥିଲେ, ଯାହାଫଳରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ପାଦ ତଳେ ବସି ତାଙ୍କର ରବ ଶୁଣୁଥିଲେ, ତାଙ୍କର ବାକ୍ୟ ଶୁଣୁଥିଲେ। ତାଙ୍କର ରନ୍ଧା ବଢ଼ା ପ୍ରତି ମନୋଯୋଗ ନଥିଲା। ତେଣୁ କରିକିରି ସେ ସେଥିପ୍ରତି ଗୁରୁତ୍ୱ ନ ଦେଇ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସେ ଗୁରୁତ୍ୱ ଦେଲେ। ଆଜି ଜଗତରେ ଆମେ ଅଛୁ, କେଉଁ ବିଷୟକୁ ଆମେ ଗୁରୁତ୍ୱ ଦେଉଛୁ? ମନେ ରଖିବା। ଆସନ୍ତୁ ଏଇ ଶେଷ ଦିନମାନଙ୍କରେ ପ୍ରଭୁଙ୍କୁ ଗୁରୁତ୍ୱ ଦେବା, ତାଙ୍କର ବାକ୍ୟକୁ। ପ୍ରଭୁଙ୍କର ବାକ୍ୟରେ ଅଛି ଜୀବନ ଆଉ ଅମରତା, ସୁସମାଚାରରେ ଜୀବନ ଆଉ ଅମରତା। ତେଣୁକରି ଆସୁ ଆମେ ଅଧିକ ସମୟ ପ୍ରଭୁଙ୍କ ସହିତ କଟେଇବା, ପ୍ରଭୁଙ୍କ ହାତରେ ସମର୍ପିତ ହେବା। ପ୍ରଭୁ ସବୁ କାର୍ଯ୍ୟ କରେଇ ନେବେ। ସେଦିନ ନିହିମିଆ ସତର୍କ ରହିଲେ ଆଉ ଫଳରେ ସୁରକ୍ଷିତ ହେଲେ। ସୁନ୍ଦର ସେ ଯାଇଥିଲେ କ'ଣ ପାଇଁକା? ଜଳି ଯାଇଥିବା ପାଚେରୀକୁ ନିର୍ମାଣ କରିବା ପାଇଁ, ଆଉ ସେଟାକୁ ସେ ନିର୍ମାଣ କରିପାରିଲେ। ତେଣୁକରି ମୋର ପ୍ରିୟମାନେ, ଯେତେବେଳେ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ହାତରେ ସମର୍ପିତ ହଉ, ତାଙ୍କ ଉପରେ ନିର୍ଭର କରୁ, ଆଉ ସେତେବେଳେ ସେ ଆମମାନଙ୍କର ଭାର ବହନ କରନ୍ତି, ଆମମାନଙ୍କୁ ସେ କଢ଼େଇ ଚଳେଇ ନିଅନ୍ତି। ତେଣୁକରି ଆସୁ ଆମେମାନେ ଜଗତର ଲୋକମାନଙ୍କ ଉପରେ ନିର୍ଭର କରିବା ନାହିଁ, ପ୍ରଭୁଙ୍କ ଉପରେ ନିର୍ଭର କରିବା, ଆଉ ପ୍ରଭୁ ନିଶ୍ଚୟ ଆମମାନଙ୍କର ଦାୟିତ୍ୱ ବହନ କରିବେ। ସମାଜରେ ଯଦି ମା ମାନେ ଅଛନ୍ତି, ମା ମାନଙ୍କର ଜୀବନ କିପରି ହେବା କଥା? ମା ମାନେ ଅଧିକ ପ୍ରାର୍ଥନାରେ, ଅଧିକ ଶାସ୍ତ୍ର ଅଧ୍ୟୟନରେ ସମୟ କାଟିବା କଥା। ମା ମାନେ ବିଶେଷ ଭାବରେ ପ୍ରଭୁ ଚାହାନ୍ତି ଆମେମାନେ ବିଶ୍ୱାସର ଜୀବନ ଯେପରି ବୃଦ୍ଧି ପାଇବୁ। ଘରର ମା ହେଉଛି କର୍ତ୍ରୀ, ସେଇ ମା ବି ମଣ୍ଡଳୀର ନେତ୍ରୀ, ମାନେ ନେତୃତ୍ୱ ନେଇପାରେ। ଯେହେତୁ ଏମାନେ କର୍ତ୍ରୀ ବା ନେତ୍ରୀ, ତେଣୁକରି ଏମାନେ କର୍ତ୍ତୃତ୍ୱ ଜାହିର କରିବାନି କି ନେତୃତ୍ୱକୁ ମଧ୍ୟ ଜାହିର କରିବା ନାହିଁ। ଆମର ପ୍ରଭୁ କ'ଣ କହିଲେ? ମୁଁ ସେବା ପାଇବାକୁ ଆସିନାହିଁ, ମାତ୍ର ସେବା କରିବା ନିମନ୍ତେ। ମାଥ୍ୟୁ ତାର 20 ପର୍ବ 28 ପଦରେ ଲେଖାଯାଏ, ଅନେକଙ୍କ ନିମନ୍ତେ ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବାକୁ ଆସିଛି। ସେ ଈଶ୍ୱର ହେଇ ମଧ୍ୟ ଶିଷ୍ୟମାନଙ୍କର ପାଦ ଧୋଇ ଦେଇଥିଲେ। କେତେ ନିଜକୁ ନମ୍ର କରିଥିଲେ, ଯୋହନ 13 ପର୍ବରେ ଲେଖାଯାଏ। ସେ କେତେ ନିଜକୁ ନମ୍ର କରିଥିଲେ। ତେଣୁକରି ଯଦି ଆମେମାନେ କହୁଛୁ କର୍ତ୍ରୀ, ଆମେମାନେ ଗୋଟେ ଗୋଟେ ଆମେମାନେ କର୍ତ୍ତୃତ୍ୱ ଜାହିର କରିବା ନାହିଁ, ମାତ୍ର ନମ୍ର ଭାବରେ ପ୍ରେମର ସହ ସମାଜ ମଧ୍ୟରେ ପରିବାରକୁ ଚଳେଇଲେ, ଯେଉଁ ପରିବାରର ପ୍ରତ୍ୟେକଙ୍କର ଜୀବନ ଦେଖି ସମାଜ ପ୍ରଭାବିତ ହେବ, ସେମାନେ ମଧ୍ୟ ପ୍ରଭୁଙ୍କର ପରିଚୟ ପାଇବେ। ଆଜି କାହିଁକି ସମାଜ ପ୍ରଭୁଙ୍କର ପରିଚୟ ପାଇପାରୁନାହାନ୍ତି? ଯେହେତୁ ସେମାନେ ଜୀବନ ଦେଖୁନାହାନ୍ତି। ଖାଲି ମୁହଁରେ କଥା କହିଲେ କିଛି ଲାଭ ନାହିଁ ମୋର ପ୍ରିୟମାନେ। ଆମମାନଙ୍କର ଜୀବନ ଜଗତ ଅପେକ୍ଷା କରେ। ଆଜି ଆମମାନଙ୍କର ଜୀବନ ଗୋଟେ ଖୋଲା ଚିଠି ହେଇଯାଉ। ସେମାନେ ଆମ ଜୀବନକୁ ପଢ଼ନ୍ତୁ, ଆମ ଜୀବନରୁ ସେମାନେ ଶିଖନ୍ତୁ, ଜାଣନ୍ତୁ। ତେଣୁ କରିକି ଖାଲି ସେତିକି ନୁହେଁ, ଯେପରି ଲେଖାଗଲା ଏଫିସି ତାର 5 ପର୍ବ ତାର 15-16, ଅଜ୍ଞାନୀ ପରି ନ ହୋଇ ଜ୍ଞାନୀ ପରି ଆପଣା ଆପଣା ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ, କାରଣ କାଳ ମନ୍ଦ ଅଟେ। ଆମେମାନେ ମନ୍ଦ କାଳରେ ଗମନ କରୁଛୁ। କିଏ କହିଦେବ ନାଇଁ ତ ଭଲ କାଳ? କେହି କହିବେନି, ସମସ୍ତେ କହିବେ ମନ୍ଦ କାଳରେ। ଦିନ ଦ୍ୱିପହର ବେଳେ ଲୋକ ଶୋଇଥିଲା ବେଳେ ଭୋର ସମୟରେ ଲୋକଙ୍କୁ ଉଠେଇକି ନେଇଯାଉଛନ୍ତି ଜବରଦସ୍ତି। କୌଣସି କାଗଜପତ୍ର କିଛି ଲେଖା ଲେଖି ନାହିଁ, ମାନେ ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ। ଏଇପରିକା ଦେଶର ପରିସ୍ଥିତି ଅବିକା ହେଇଛି। ତେଣୁକରି ଆସୁ ଏଇପରି ଦେଶରେ ଆମେମାନେ ବାସ କରିବା ସମୟରେ ଆମେମାନେ କ'ଣ କରିବା? ଜ୍ଞାନର ସହ ଆଚରଣ କରିବା। ସେଦିନ ଯଦି ଆମେ ସୁଯୋଗର ସଦ୍ବ୍ୟବହାର, କିଏ ସୁଯୋଗର ସଦ୍ବ୍ୟବହାର କରିଥିଲେ? ସାରିଫତର ବିଧବା ସୁଯୋଗର ସଦ୍ବ୍ୟବହାର କଲେ। ଯେତେବେଳେ ଏଲିୟ ଯାଇକି ତାଙ୍କ କତିରେ ପହଞ୍ଚିଲେ ଆଉ ସେ କାଠ ସାଉଁଟୁଥିଲେ, ସେତେବେଳେ ଏଲିୟ କହିଲେ, ଟିକିଏ ପାଣି ଆଣିଦେବ କି? ସେଠୁ ସେ ପାଣି ଆଣିବାକୁ ଗଲା ବେଳକୁ ଏଲିୟ କହିଲେ, ହାତରେ ଖଣ୍ଡେ ମୋ ପାଇଁ ପିଠା ନେଇକି ଆସ। ସେଠୁ ବିଧବାଟି କ'ଣ କହିଲେ? ମୋ କତିରେ କିଛି ନାହିଁ, କଳସୀରେ ମୁଠିଏ ମଇଦା, ପାତ୍ରରେ ଟିକିଏ ତେଲ ଅଛି, ଆଉ ମୁଁ ନଉଛି ଏ କାଠ ନେଇକି ମୁଁ ପାକ ରାନ୍ଧିବି, ମୋ ପୁଅ ଗୋଟେ ଖାଇବ, ମୁଁ ଗୋଟେ ଖାଇବି, ଆମେ ମରିବୁ। ଏଲିଆ କହିଲେ, ତମେ ଯାହା କହିଲ ତାହା ହିଁ କର, ମୋ ପାଇଁ ଛୋଟ ପିଠାଟି ନେଇକି ଆସ। ଦେଖନ୍ତୁ, ସେ ବଡ଼ ପିଠା ମାଗୁନାହାନ୍ତି, ଛୋଟ ପିଠାଟି ମୋ ପାଇଁ ନେଇକି ଆସ। ଆଉ ସ୍ତ୍ରୀଟି ଗଲା, ପିଠା କରିକିରି ନେଇକିରି ଆସିଲା, ଏଲିୟ ଖାଇଲେ। ସେଇ ସମୟରୁ ତା ପାତ୍ର ମଇଦା ଶୂନ୍ୟ ହେଲାନି କି କଳସୀ ତୈଳ ଶୂନ୍ୟ ହେଲା ନାହିଁ। ଆଉ ସେ ସେଇ ଦୁର୍ଭିକ୍ଷ ସମୟରେ ବହୁତ ଲୋକମାନଙ୍କର ଖାଦ୍ୟର ଅଭାବ ହେଉଥିଲା। ତେଣୁକରି ବିଧବାଟି ଖାଇଲା, ତା ପୁଅ ଖାଇଲା, ଏଲିୟ ଖାଇଲେ, ତାର ପରିଜନମାନେ ଖାଇକିରି ବଞ୍ଚିଲେ। ଗୋଟିଏ ବିଧବା ଯଦି ଏତେ ଲୋକଙ୍କର ରକ୍ଷାର କାରଣ ହେଇପାରେ, ଆମେ ବିଧବା ନହଉ, ଆମେ ସଧବା ହେଇ ଆମେ କେତେ ଜଣଙ୍କର ରକ୍ଷାର କାରଣ ହେଇପାରୁଛୁ? କେତେ ଜଣ ଆମ ଜୀବନ ଦ୍ୱାରା ପ୍ରଭୁଙ୍କର ପରିଚୟ ପାଇପାରୁଛନ୍ତି, ପରିତ୍ରାଣକର୍ତ୍ତାଙ୍କର ପରିଚୟ ପାଇପାରୁଛନ୍ତି? ମୋର ପ୍ରିୟମାନେ, ଆସୁ ଆମମାନେ ଅଜ୍ଞାନୀ ପରି ନ ହେଇ ଜ୍ଞାନୀ ପରି ଆମମାନେ ଯେପରି ଆଚରଣ କରିବା। ପୁନର୍ବାର ଆମମାନେ ଦେଖିବା ଆମମାନଙ୍କର ଜୀବନ କିପରି ହେବା ଆବଶ୍ୟକ। ପ୍ରତିକୂଳ ପରିସ୍ଥିତିରେ, କଠିନ ପରିସ୍ଥିତିରେ ଆମମାନେ କିପରି କାର୍ଯ୍ୟ କରୁଛୁ? ଭୟଭୀତ ହେଇଯାଉଛୁ, ପଛକୁ ଫେରି ଯାଉଛୁ ନା ଆମେମାନେ ତାର ସମ୍ମୁଖାସମ୍ମୁଖୀ ହେଉଛୁ, ସାମ୍ନା କରୁଛୁ? ପ୍ରଭୁ ଯୀଶୁ କେବେ ବି ପଛକୁ ଫେରି ଯାଉନଥିଲେ। ଯେତେବେଳେ ତାଙ୍କୁ ସବୁବେଳେ ଫାରସୀ ଶାସ୍ତ୍ରୀମାନେ ସବୁବେଳେ ପରୀକ୍ଷା କରୁଥିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କୁ ପଚାରିଲେ, କାହାକୁ କର ଦେବା, କାଇସରଙ୍କୁ କର ଦେବା ଯୁକ୍ତିସଙ୍ଗତ କି? ପ୍ରଭୁ ଯୀଶୁ କି ସୁନ୍ଦର ଉତ୍ତର ଦେଇଥିଲେ, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ସବୁବେଳେ ସେମାନେ ଚେଷ୍ଟା କରୁଥିଲେ ପ୍ରଭୁଙ୍କୁ ଫାନ୍ଦରେ ପକାଇବା ପାଇଁକା, କିନ୍ତୁ ପ୍ରଭୁ କେତେବେଳେ ବି ସେହିପରି ଫାନ୍ଦରେ ପଡ଼ିଲା ପରିକା ହେଉନଥିଲେ। ପୁଣି ପଚାରିଲେ, ଗୋଟେ ଲୋକର 7 ପୁତ୍ର ଥିଲେ। ପ୍ରଥମେ ପୁଅ ଗୋଟେ ସ୍ତ୍ରୀକୁ ବାହା ହେଲା, ପୁଅଟି ମରିଗଲା। ତାପରେ ପୁଣି ଆଉ ଗୋଟେ ପୁଅ ବାହା ହେଲା ସେଇ ସ୍ତ୍ରୀକୁ, ସେ ବି ମରିଗଲା। ଏମିତି 7 ଜଣ ଯାକ ମରିଗଲେ। ଶେଷରେ ସ୍ତ୍ରୀଟି ମରିଗଲା। ତେବେ ଯେତେବେଳେ ସ୍ୱର୍ଗରେ ସେଇ ସ୍ତ୍ରୀଟି କାହାର ହବ? ଏଠୁ ପ୍ରଭୁ ଯୀଶୁ କହିଲେ, ତୁମେ ଈଶ୍ୱରଙ୍କର ବାକ୍ୟ ସ୍ୱର୍ଗ ରାଜ୍ୟ ବିଷୟ ନ ଜାଣୁଥିବାରୁ, ଈଶ୍ୱରଙ୍କର ଶକ୍ତି ବିଷୟ ନ ଜାଣୁଥିବାରୁ ତୁମେମାନେ ଏହିପରି ଭ୍ରାନ୍ତ ହେଉଅଛ। ମୋର ପ୍ରିୟମାନେ, ଆସୁ ଯଥେଷ୍ଟ ଭାବରେ ଆମେ ଯେପରି ଈଶ୍ୱରଙ୍କର ଶାସ୍ତ୍ର ଅଧ୍ୟୟନ କରିବା, ବାକ୍ୟ ପଠନ କରିବା, ପ୍ରାର୍ଥନା କରିବା, ପ୍ରାର୍ଥନାରେ ସମୟ କାଟିବା। ସମର୍ପଣର ଜୀବନ, ଆମମାନଙ୍କର ସମର୍ପଣର ଜୀବନ ବହୁତ ଆବଶ୍ୟକ। ଦେଖନ୍ତୁ, ପ୍ରଥମ ସାମୁଏଲ 25 ପର୍ବରେ ଲେଖାଯାଏ ନାବଲ ଆଉ ଅବିଗଲ ବିଷୟ। ଦାଉଦ ରାଜା ଖାଦ୍ୟ ମଗେଇଲେ, ସେତେବେଳେ ନାବଲ ସେ କ'ଣ କଲା? ସେମାନଙ୍କୁ ଘୁରଡ଼େଇ ଦେଲା, ନାଇଁ ମୁଁ ଏଇଟାକୁ କାହିଁକି ଦେବି, ମୁଁ ଦେବି ନାହିଁ ବୋଲି। କିନ୍ତୁ ଏ ଖବରଟା ଯେତେବେଳେ ଅବିଗଲ ପାଇଗଲା, ସେତେବେଳେ ସେ ଗଲାନି ସ୍ୱାମୀ ସାଙ୍ଗେ ଝଗଡ଼ା କରିବା ପାଇଁ, ତମେ କାହିଁକି ଏମିତି କଲ ବୋଲି। ମାତ୍ର ସେ ତାର ବୁଦ୍ଧିମତାର ପରିଚୟ ଦେଲା। କ'ଣ କଲା ନା, ଖାଦ୍ୟ ପ୍ରସ୍ତୁତ କରି ଗଧ ଉପରେ ସଜାଡ଼ିକିରି ନେଇକିରି ଗଲା। ଜାଣିଦେଲା ଯେ ଦାଉଦ ତାଙ୍କର ସୈନ୍ୟ ସାମନ୍ତକୁ ନେଇକିରି ଆସୁଛନ୍ତି ତାଙ୍କ ପରିବାରକୁ ବଧ କରିବା ପାଇଁ। ଆଉ ସେ ଗଲା, ଯାଉଛି, ବାଟରେ ଭେଟ ହେଇଗଲା, ଓହ୍ଲେଇ ପଡ଼ିଲା, ସେଇଠି ଆଣ୍ଠେଇ ପଡ଼ିଲା। ଆଉ ସେତେବେଳେ ଦାଉଦଙ୍କ ହୃଦୟ ତରଳିଗଲା। କହିଲେ, ଧନ୍ୟ ତୁମେ, ରକ୍ତପାତ ଦୋଷରୁ ତୁମେ ମୋତେ ନିବୃତ୍ତ କଲ। ଦେଖନ୍ତୁ କେତେ ବଡ଼ ଧନ୍ୟ ତୁମେ ନାରୀ। ଗୋଟେ ରାଜା ଗୋଟେ ସାଧାରଣ ସ୍ତ୍ରୀକୁ କହୁଛନ୍ତି, ତୁମେ ମୋତେ ଆଜି ରକ୍ତପାତ ଦୋଷରୁ ନିବୃତ୍ତ କଲ। ଆଉ ସେତେବେଳେ ଅବିଗଲ ମଧ୍ୟ ଖୁସି ହେଲେ। ଆଉ ଶେଷରେ ସେ ଅବିଗଲକୁ ଦାଉଦ ରାଜା ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ। କେତେ ଆନନ୍ଦର ଗୌରବର ବିଷୟ। ଯେପରି ଋତ ଜୀବନରେ ଯେଉଁ କ୍ଷେତରେ ସେ ମୂଲିଆଣୀ କାମ କରୁଥିଲା, ସେଇ କ୍ଷେତର ମାଲିକ ବୋୟଜ ଋତଙ୍କର କାର୍ଯ୍ୟ ଦ୍ୱାରା ସନ୍ତୁଷ୍ଟ ହେଇ ତାକୁ ବାହା ହେଲେ। ସେଇ କ୍ଷେତର ସେ ମାଲିକାଣୀ ହେଲା। ମୂଲିଆଣୀ ଭାବରେ କାମ କରୁଥିଲା, କିନ୍ତୁ ଶେଷରେ ସେଇ କ୍ଷେତର ସେ ମାଲିକାଣୀ ହେଇପାରିଲା। କେତେ ଗୌରବର ବିଷୟ। କାହିଁକି? ସମର୍ପଣ ଜୀବନ ଦ୍ୱାରା, ନମ୍ରତାର ଜୀବନ ଦ୍ୱାରା, ପ୍ରଭୁଙ୍କୁ ସନ୍ତୁଷ୍ଟ କରିବାର ଜୀବନ ଦ୍ୱାରା, ପ୍ରାର୍ଥନାରେ। ତେଣୁକରି ଆମ୍ଭେମାନେ ଏଇ ଦିନମାନଙ୍କରେ ବିଶେଷ ଭାବରେ ଯେତେ ଅଧିକ ଶାସ୍ତ୍ର ଅଧ୍ୟୟନ କରିବା, ପ୍ରାର୍ଥନାରେ ସମୟ କାଟିଲେ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବା। ମୋର ପ୍ରିୟମାନେ, ସେଦିନ ମରିୟମକୁ ଗାବ୍ରିଏଲ କହିଲେ, ଆଗ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। ଦେଖନ୍ତୁ ତିନୋଟି ବିଷୟ, ଏଇ ତିନୋଟି ବିଷୟ ପଢ଼ିଲା ବେଳକୁ ମୋତେ ଏତେ ଭଲ ଲାଗେ। ମାନେ ଦେଖନ୍ତୁ, ସିଏ ବି ଗୋଟେ ଆମ ପରି ନାରୀ, କିନ୍ତୁ ତାଙ୍କୁ କହୁଛନ୍ତି ଗାବ୍ରିଏଲ, ଆଗ ଅନୁଗ୍ରହ ପାତ୍ରୀ, ପ୍ରଭୁ ତୁମର ସହବର୍ତ୍ତୀ, ତୁମର ମଙ୍ଗଳ ହଉ। ଯେଉଁମାନେ ଅନୁଗ୍ରହ ପାତ୍ର ଆଉ ପାତ୍ରୀ ନ୍ୟାୟ ଜୀବନ କାଟନ୍ତି, ସେମାନଙ୍କର କ'ଣ ହୁଏ? ମଙ୍ଗଳ ହୁଏ। ଆଉ କ'ଣ ହୁଏ? ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତି। ଯଦି ଆଜି ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଉନାହାନ୍ତି, ନିଶ୍ଚିନ୍ତ ଭାବରେ ଆମେମାନେ ଅନୁଗ୍ରହ ପାତ୍ର ପାତ୍ରୀ ପରି ଜୀବନ କାଟୁନୁ ପରା। ତେଣୁକରି ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେଉନାହାନ୍ତି। ଭୟ କର ନାହିଁ, ପୁଣି କହିଲେ ତାଙ୍କୁ, ଭୟ କର ନାହିଁ, ପ୍ରଭୁ ତୁମର ସହବର୍ତ୍ତୀ, ଆଗ ଅନୁଗ୍ରହ ପାତ୍ରୀ। ମୋତେ ବହୁତ ସେଇଟା ପଢ଼ିଲେ ମରିୟମଙ୍କ ଉପରେ ମାନେ ଏତେ ଇଏ ଲାଗେ ଯେ ଆଜି ଆମେମାନେ କ'ଣ କରୁଛୁ, ଆମେ ଜଗତରେ ରହି କି ପାତ୍ରୀ ହେଇପାରିଛୁ ଆମେମାନେ। ତେଣୁକରି ଆସୁ ଯେତେ ଅଧିକ ଆମେ ଶାସ୍ତ୍ର ଅଧ୍ୟୟନ କରିବା, ଆମେମାନେ ଶିଖିବା। ଆମେ ନିଜେ ଯଦି ଶିଖିବୁ, ଅନ୍ୟକୁ ଶିଖେଇ ପାରିବୁ। ନିଜେ କିଛି ଜାଣିନଥିବୁ, ଅନ୍ୟକୁ ଜଣେଇବୁ କ'ଣ? ଏଇ ସମାଜ ମଧ୍ୟରେ ରହିଲେ କ'ଣ ଖାଲି ଖ୍ରୀଷ୍ଟିଆନ ବୋଲି ଅନ୍ୟମାନଙ୍କୁ ଜଣେଇବା, ଏଇଟା କ'ଣ ଏମାନଙ୍କର କର୍ତ୍ତବ୍ୟ? ତା ନୁହେଁ। ଆମେମାନେ ଅନ୍ୟମାନଙ୍କୁ ଜଣେଇଦେବା ଯେ ସତ୍ୟ ପରମେଶ୍ୱର କିଏ, ଆମମାନଙ୍କର ଜୀବନ ଦ୍ୱାରା, ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର ବ୍ୟବହାର ଦ୍ୱାରା। ମୋର ପ୍ରିୟମାନେ, ଏକଦମ ଶେଷ ସମୟରେ ଆମେମାନେ ଆସି ପହଞ୍ଚିଛୁ। ତେଣୁକରି ଅଧିକ ଆମେ ଖ୍ରୀଷ୍ଟଙ୍କ ସହିତ ଯେପରି ସମ୍ପର୍କ ସ୍ଥାପନ କରିବା, ତାଙ୍କ ସହିତ ଲାଗି ରହିବା, ଫଳରେ ପ୍ରଭୁ ନିଶ୍ଚୟ ଏମାନଙ୍କୁ ଅନୁଗ୍ରହ ପାତ୍ର ଆଉ ପାତ୍ରୀ ନ୍ୟାୟ ଆମମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ମଣ୍ଡଳୀର ପାଳକ ମହାଶୟ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କୁ, ସେ ଶେଷ ପ୍ରାର୍ଥନା କରିବେ।
ଓ ପାଳକ ରେଭରେଣ୍ଡ ଡକ୍ଟର ଆଇବ ଛେଞ୍ଚାଣୀ ଆଶିଷ ପ୍ରାର୍ଥନା କରି ଆଜିର କାର୍ଯ୍ୟକ୍ରମ ଶେଷ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ଆମେ ତୁମର ଧନ୍ୟବାଦ ପ୍ରଶଂସା କରୁଛୁ। ତୁମେ ଅନୁଗ୍ରହରେ ଆମମାନଙ୍କୁ ଏ ବିଶେଷ ସୁଯୋଗ ଦେଇଅଛ। ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ମହିଳା ସମିତିର ସମସ୍ତ ନେତ୍ରୀମାନଙ୍କର ଦ୍ୱାରା ପ୍ରଭୁ ଏ ସୁନ୍ଦର କାର୍ଯ୍ୟକ୍ରମକୁ ତୁମେ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କଲ ଏବଂ ଏ କାର୍ଯ୍ୟକ୍ରମରେ ମଧ୍ୟ ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଅଛ। ସମସ୍ତ ହଁ ପ୍ରଭୁ ଗୀତ ଗାୟନରେ, ପ୍ରଭୁ ବାକ୍ୟ ଧ୍ୟାନରେ ଏବଂ ସାକ୍ଷ୍ୟ ଦାନରେ ସବୁ ବିଷୟରେ ପ୍ରଭୁ ତୁମେ ସହାୟତା ଦେଇଛ। ଯେତେ ଭଉଣୀମାନେ ପ୍ରଭୁ ସେମାନେ ଏଥିରେ ଅନ୍ତର୍ଭୁକ୍ତ ହେଲେ, ପ୍ରଭୁ ସେମାନେ ଭାଗ ନେଲେ, ସେ ସମସ୍ତଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ଆହୁରି ଅନେକ ଭଉଣୀମାନେ ଯେଉଁମାନେ କି ପରଦାର ପଶ୍ଚାତରେ ରହିକି ତୁମ ସମ୍ମୁଖରେ ଆଣ୍ଠୁପାତି ପ୍ରାର୍ଥନା କରିଛନ୍ତି, ଏଥିର ସଫଳତାର ପାଇଁ ବିଭିନ୍ନ ଭାବରେ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କ ପାଇଁ ମଧ୍ୟ ଆମମାନେ ତୁମର ଧନ୍ୟବାଦ କରୁଛୁ। ପ୍ରତିଟି ମଣ୍ଡଳୀରେ ତୁମେ ମାଆମାନଙ୍କୁ ରଖିଛ ପ୍ରଭୁ, ମହିଳା ସମିତି ସେବା କାର୍ଯ୍ୟକୁ ରଖିଛ ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀର ଗୋଟିଏ ମେରୁଦଣ୍ଡ ଭାବରେ ସେମାନେ ସେବା କାର୍ଯ୍ୟ କରନ୍ତି। ପ୍ରତ୍ୟେକ ସ୍ଥାନୀୟ ମଣ୍ଡଳୀରେ ଥିବା ପ୍ରଭୁ ଏ ମହିଳା ସମିତି ସବୁକୁ ତୁମେ ଆଶୀର୍ବାଦ କର। ଆମମାନଙ୍କର ଏଠିକାର ମହିଳା ସମିତିକୁ, ପୁଣି ଆମମାନଙ୍କର ସ୍ୟାଟେଲାଇଟ୍ ଚର୍ଚ୍ଚେସ୍ ଯେତେ ଅଛି ଭୁବନେଶ୍ୱରରେ, ସେଇ ସମସ୍ତ ପ୍ରଭୁ ମଣ୍ଡଳୀମାନଙ୍କର ଥିବା ଆଉ ମହିଳା ସମିତି ସବୁକୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ମଣ୍ଡଳୀରେ ସେମାନଙ୍କର ସେବା କାର୍ଯ୍ୟକୁ, ପରିବାର ମଧ୍ୟରେ ସେମାନଙ୍କର ସେବା କାର୍ଯ୍ୟକୁ ତୁମେ ଆଶୀର୍ବାଦ ଯୁକ୍ତ କର। ତୁମର ପ୍ରିୟ ଦାସୀଙ୍କୁ ମଧ୍ୟ ତୁମେ ବ୍ୟବହାର କଲ, ବାକ୍ୟ ଦ୍ୱାରା କଥା କହିଲ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ତାଙ୍କୁ ମଧ୍ୟ ତୁମର ପ୍ରଚୁର ଅନୁଗ୍ରହରେ ଆବୋରି ରଖ। ବିଶେଷ କରି ପ୍ରଭୁ ଶରୀର, ପ୍ରାଣ, ଆତ୍ମାରେ ଉତ୍ତମ ସ୍ୱାସ୍ଥ୍ୟ ଦେଇ, ବଳ ଶକ୍ତି ଦେଇ ତୁମେ ତାଙ୍କୁ ଆହୁରି ଆହୁରି ବ୍ୟବହାର କର। ଯେତେ ଜଣ ପ୍ରଭୁ ଆଉ ନେତୃତ୍ୱ ଦିଅନ୍ତି, ଏ ସମସ୍ତ ଭଉଣୀମାନଙ୍କୁ ତୁମ ଚରଣ ତଳେ ତୋଳି ଧରୁଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀର ପାଇଁ ପ୍ରଭୁ, ସମାଜର ପାଇଁ ପ୍ରଭୁ, ସେମାନଙ୍କର ସେବା କାର୍ଯ୍ୟ ଆହୁରି ଆଶୀର୍ବାଦଜନକ ହେବ। ପ୍ରଭୁ ତୁମେ ଦୟା କର। ପ୍ରାର୍ଥନା କରୁଛୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଭୟଙ୍କର ସମୟ ମଧ୍ୟରେ ପ୍ରଭୁ ଆମମାନେ ସମସ୍ତେ ଗତି କରୁଥିବା ବେଳେ ତୁମର ଅନୁଗ୍ରହରେ ଆମମାନଙ୍କୁ ଆବୋରି ରଖିଛ, ସେଥିପାଇଁ ଧନ୍ୟବାଦ କରୁଛୁ। କିନ୍ତୁ ଅନେକ ପ୍ରଭୁ ଏଇ କରୋନା ଭାଇରସ ଦ୍ୱାରା ପ୍ରପୀଡ଼ିତ ଅଟନ୍ତି ପ୍ରଭୁ, ରୋଗାକ୍ରାନ୍ତ ହେଇଛନ୍ତି, ସେମାନେ ଚିକିତ୍ସା ନେଉଛନ୍ତି ପ୍ରଭୁ। ପ୍ରାର୍ଥନା କରୁଛୁ ତୁମେ ସେମାନଙ୍କ ପ୍ରତି ଦୟାକରି ପ୍ରଭୁ ସେମାନଙ୍କୁ ତୁମେ ସ୍ପର୍ଶ କର, ସୁସ୍ଥତା ଆରୋଗ୍ୟତା ଦିଅ। ଅନେକ ଭାଇ ଭଉଣୀମାନେ ମଧ୍ୟ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ଅଛନ୍ତି, କେହି କେହି ବାର୍ଦ୍ଧକ୍ୟ ଜନିତ ହଁ ପ୍ରଭୁ ଦୁର୍ବଳତାରେ କଷ୍ଟ ପାଉଛନ୍ତି। ସେ ସମସ୍ତଙ୍କୁ ତୁମ ଚରଣ ତଳେ ତୋଳି ଧରୁଅଛୁ, ସେ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ଯୁବା ପୁଅ ଝିଅମାନଙ୍କୁ ମଧ୍ୟ ତୁମ ଚରଣ ତଳେ ସମର୍ପଣ କରୁଛୁ ପ୍ରଭୁ। ସେମାନେ ହୁଏତ ପାଠ ପଢ଼ୁଥାନ୍ତି କିମ୍ବା ଚାକିରି କ୍ଷେତ୍ରରେ ଥାନ୍ତି, ଯେଉଁଠି ବି ଥାନ୍ତି ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ଏବଂ ଯେତେ ଜଣ ପ୍ରଭୁ ଆଜିର ଏହି ଅନଲାଇନ୍ ମହିଳା ସମିତି ଉପାସନାରେ ପ୍ରଭୁ ଯୋଗ ଦେବାର ସୁଯୋଗ ପାଇଲେ ବା ଦେଖିବାର ସୁଯୋଗ ପାଇଛନ୍ତି, ସେ ସମସ୍ତଙ୍କୁ ପ୍ରଚୁର ମଙ୍ଗଳ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର କାର୍ଯ୍ୟକ୍ରମର ଆରମ୍ଭରୁ ଏ ପର୍ଯ୍ୟନ୍ତ ସବୁ ବିଷୟରେ ସାହାଯ୍ୟ କରିଥିବାରୁ ଧନ୍ୟବାଦ କରୁଛୁ। ୟା ପଶ୍ଚାତରେ ପରିଶ୍ରମ କରିଥିବା ଟେକ୍ ଟିମ୍ର ସମସ୍ତ ପୁଅ ଝିଅମାନଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ସେମାନଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କର ପଢ଼ା କ୍ଷେତ୍ରରେ ଆଶୀର୍ବାଦ କର, ସେମାନଙ୍କୁ ଉତ୍ତରୋତ୍ତର ଉନ୍ନତି ଦିଅ। ଗୌରବ ମହିମା କେବଳ ତୁମର ହଉ। ଯାହା ମାଗିପାରିଲୁନୁ ଏ ପ୍ରକାର ଅନେକ ବିଷୟ ତୁମେ ଦୟାରେ ଯାଚି ପ୍ରଦାନ କର, ମନ୍ଦଠାରୁ ରକ୍ଷା କର। ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍।
ଆସନ୍ତୁ ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ, ବିଶେଷ କରି ମହିଳା ସମିତିର ପ୍ରତ୍ୟେକ ମା ଏବଂ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ।